କାଞ୍ଚନ ନିଭಂ ରୁଚିରାକ୍ଷମାଳା ପାଶାଙ୍କୁଶୈ ଚ ବରଦା ନିଜ ବାହୁଦଣ୍ଡେ ବିଭ୍ରାଣମିନ୍ଦୁ ସକଳାଭରଣಂ ତ୍ରିନେତ୍ରା ଅର୍ଧାମ୍ବିକେଶମନିଶ ବପୁରଶ୍ରୟାମ। ଭବାନୀ ଶଙ୍କରଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ସିଦ୍ଧାର୍ଥ ଭକ୍ତିର ଆଉ ଏକ ଅଧ୍ୟାୟ ତଥା ସ୍ୱତନ୍ତ୍ର ଉପସ୍ଥାପନା ମଳମାସ ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ମୋ ସହିତ ଆଜି ମଧ୍ୟ ଉପସ୍ଥିତ ରହିଛନ୍ତି ତିନି ଜଣ ବହୁ ବିଦ୍ୱାନ ବ୍ୟକ୍ତିତ୍ୱ, ଯେଉଁମାନେ କି ନିଜ ନିଜର କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। ଆସନ୍ତୁ ସେମାନଙ୍କର ପରିଚୟ ପ୍ରଦାନ କରିବା। ଯଥା ମୋର ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ରହିଛନ୍ତି ବାସ୍ତୁବିଦ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର ମହୋଦୟ ଏବଂ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ଆପଣମାନଙ୍କ ନିକଟରେ ସୁପରିଚିତା ଆପଣ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ମହୋଦୟା ଏବଂ ଆମର ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ରହିଛନ୍ତି ଶ୍ରୀକ୍ଷେତ୍ରର କଥା ତଥା ଆପଣମାନେ ସଦାସର୍ବଦା ତାଙ୍କୁ ଦେଖୁଥିବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମର ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଣ୍ଡା ପଣ୍ଡିତ ମହୋଦୟ। ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଏବଂ ତା ସହିତ ପ୍ରଥମ ପ୍ରଶ୍ନ ଆମେ ପଚାରିବା ପଣ୍ଡିତଜୀଙ୍କୁ ଯେ ପଣ୍ଡିତଜୀ, ଆପଣ ଏଇ ଯେଉଁ ଆସୁଛି ଆପଣଙ୍କର ଶ୍ରାବଣ ମାସ, ସେଇ ସମୟରେ ଯେଉଁ ଶିବଙ୍କ ପାଖରେ ଜଳାଭିଷେକ କରାଯାଏ, ଏଇ ଜିନିଷ କେବେ ଆରମ୍ଭ ହୋଇଥିଲା, କିପରି ଆରମ୍ଭ ହୋଇଥିଲା ଏବଂ ତାର କ'ଣ ସବୁ ବିଶେଷତ୍ୱ ମହତ୍ଵ ରହିଛି, ସେଇ ବିଷୟରେ ଆମ ଦର୍ଶକଙ୍କୁ କହିବା ହୁଅନ୍ତୁ।
ଜଳାଭିଷେକ ଶିବଙ୍କ ଉପରେ କରିବା ଇଏ ଗୋଟେ ଅଲଗା ଜିନିଷ ଆଜ୍ଞା, ଆଉ ଶ୍ରାବଣ ମାସରେ ବୋଲବମ ଯାତ୍ରା କରିବା ଇଏ ଗୋଟେ ଅଲଗା ଜିନିଷ ଆଜ୍ଞା। କାଉଡ଼ିଆ ବୋଲବମ ଯାତ୍ରାର କୌଣସି ଶାସ୍ତ୍ରାନୁମତ ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ବି ପଢ଼ି ନାହିଁ କୌଣସି ଶାସ୍ତ୍ର ଆଜ୍ଞା। ଏଇଟା ଆମର ପାରମ୍ପରିକ ମତ। ଆପଣ ଦେଖନ୍ତୁ, ଆମର ମତ ତିନି ପ୍ରକାର ଆଜ୍ଞା। କ'ଣ ତିନି ପ୍ରକାର? ଗୋଟେ ଶାସ୍ତ୍ରାନୁମତ, ଗୋଟେ ପାରମ୍ପରିକ ମତ, ଗୋଟେ ଲୋକାନୁମତ, ଲୋକାଚାର ମତ, ଲୋକମତ। ତ ଏଇଟା ବି ଏଇ ଯେଉଁ ବୋଲବମ ଯିବା ବର୍ତ୍ତମାନ ପାରମ୍ପରିକ ମତ ହେଇପାରେ, କିନ୍ତୁ ଏଟା ଲୋକାଚାରରୁ ସୃଷ୍ଟି ହେଇଛି ବୋଲବମ। କିନ୍ତୁ ଶ୍ରାବଣ ମାସ ଭଗବାନ ଶଙ୍କରଙ୍କର ପ୍ରିୟ ମାସ, ଏଇଟାର ଗୋଟେ ପ୍ରମାଣିତ ତଥ୍ୟ ପୁରାଣରେ ରହିଛି।
କ'ଣ ରହିଛି ତାର ପ୍ରମାଣିତ?
ତ ସେଇଟା କ'ଣ ପ୍ରମାଣିତ ତଥ୍ୟ କହିବା ତ ଯେତେବେଳେ ମା ସତୀ ଦକ୍ଷ ପ୍ରଜାପତି ତାଙ୍କ ପିତା ଥିଲେ, ଯଜ୍ଞ କଲେ, ଶିବଙ୍କୁ ଡାକି ନଥିଲେ, ଭଗବାନ ଶଙ୍କରଙ୍କୁ।
ଆଚ୍ଛା।
ତ ସେ କ୍ରୋଧରେ, ସେ ଅଭିମାନରେ ମା ସତୀ ଆହୁତି ଦେଲେ ଯଜ୍ଞ କୁଣ୍ଡରେ। ମା ସତୀ, କାହିଁକିନା ମା ସତୀ ଆଗରୁ କହିଥିଲେ ଶିବଙ୍କୁ ଯେ ମୁଁ ସଦାସର୍ବା ତୁମ ପାଖରେ ହିଁ ରହିବି।
ଆଚ୍ଛା।
ତ ତାର ଫଳସ୍ୱରୂପ ତାଙ୍କୁ ନିର୍ଦ୍ଦେଶ ହେଲା ଯେ ହିମାଳୟଙ୍କ କନ୍ୟା ରୂପରେ ମା ପାର୍ବତୀ ରୂପରେ ସେ ଜନ୍ମଗ୍ରହଣ କରିବେ, ହଁ, ଜନ୍ମଗ୍ରହଣ କରିବେ।
ନଗେନ୍ଦ୍ର ନନ୍ଦିନୀ।
ଏବଂ ସେ ପାର୍ବତୀ ରୂପରେ କ'ଣ କଲେ ନା ଜନ୍ମଗ୍ରହଣ କରିସାରିଲା ପରେ ଶିବଙ୍କୁ ପାଇବା ପାଇଁ ତପସ୍ୟା କରିଥିଲେ ଏବଂ ଶ୍ରାବଣ ମାସରେ ତାଙ୍କର ତପସ୍ୟା ସଫଳ ହୋଇଥିଲା।
ଆଚ୍ଛା।
ଏବଂ କାହିଁକି ତପସ୍ୟା ଶ୍ରାବଣ ସଫଳ ହୋଇଥିଲା ନା ଶିବ ତାଙ୍କୁ ସେ ଶ୍ରାବଣ ମାସରେ ତାଙ୍କ ତପସ୍ୟାର ଫଳସ୍ୱରୂପ ତାଙ୍କୁ ତାଙ୍କର ଯେଉଁ ତପସ୍ୟାରୁ ଜାଗ୍ରତ କରିଥିଲେ ତପସ୍ୟା।
ଆଚ୍ଛା।
ତ ସେଥିଲାଗି ସେ ମାସଟି ଶିବଙ୍କର ପ୍ରିୟ ମାସ ହେଲା।
ଆଚ୍ଛା।
ଆପଣଙ୍କ ଜଳାଭିଷେକର ମହତ୍ଵ କ'ଣ?
ନିଶ୍ଚିତ।
ଜଳାଭିଷେକ ମହତ୍ଵ ଅଲଗା। କ'ଣ ଜଳାଭିଷେକ ମହତ୍ଵ ଅଲଗା? କାହିଁ ଶିବ ଜଳକୁ ଅଧିକ ଭଲ ପାଆନ୍ତି, ଜଳର ଅଭିଷେକ କାହିଁ ଭଲ ପାଆନ୍ତି?
ଜଳଧାରା ପ୍ରିୟ ଶିବ।
କ'ଣ ପାଇଁ କି ନା ତ ସମୁଦ୍ର ମନ୍ଥନ ହେଲା, ସେ ସମୟରେ ସମସ୍ତ ଦ୍ରବ୍ୟ ବାହାରିଥିଲା, ଅମୃତ ବାହାରିଥିଲା, ବିଷ ବି ବାହାରିଥିଲା।
ଆଜ୍ଞା,
କିନ୍ତୁ ଅମୃତ ତକ ତ ଦେବତା ମାନେ ପାନ କଲେ, ବିଷକୁ ଶିବ ପାନ କରିଥିଲେ। ସେ ଯୋଉ ବିଷ ପାନ କରିବା ପରେ ମୂର୍ଚ୍ଛା ହେଇଗଲେ ଆଜ୍ଞା।
ଆଜ୍ଞା।
ତାର ଜଳାରେ ମୂର୍ଚ୍ଛା ହେଇଯାଇଥିଲେ। ସମସ୍ତ ଦେବତା ମାନେ ସବୁ ଅଭିଷେକ କରିବା ପରେ ଜଳାଭିଷେକ କରିବା ଦ୍ୱାରା ଏଠି ମା ଗଙ୍ଗା ବି ସ୍ୱୟଂ ଅଭିଷେକ କରି ମସ୍ତକରେ ଧାରଣ ହେଇଗଲେ ଶିବଙ୍କର। ତ ସେ ଜଳପ୍ରିୟ ସେଥିଲାଗି ହେଇଗଲେ, ମୂର୍ଚ୍ଛାରୁ ଉଠିଲେ ଆଜ୍ଞା। ତ ଏହାର ତାତ୍ପର୍ଯ୍ୟ ହେଉଛି ଯେ ଶିବ ନିଜେ ଜଳକୁ ଜଳାଭିଷେକ ପ୍ରିୟ ହେଲା ଆଜ୍ଞା। ଆଉ ଶ୍ରାବଣ ମାସ ଯେଉଁ ତାଙ୍କର ପ୍ରିୟ, ତ ସେଇ ମାସରେ ଜଳାଭିଷେକ କଲେ ବିଶେଷ ପ୍ରସନ୍ନ ହୁଅନ୍ତି ଶିବ। ଇଏ ଶାସ୍ତ୍ରାନୁମତ ଏଇଟା ଆଜ୍ଞା। କିନ୍ତୁ ବୋଲବମ ଯାତ୍ରା ଯାଇକି ଆପଣ ଜଳ ଢାଳିବେ, ଏଇଟା ଗୋଟେ ଶାସ୍ତ୍ରାନୁମତ ନାହିଁ। କିନ୍ତୁ ଆମେ ଲୋକାଚାରିକ ମତରେ ଯେହେତୁ ଚାଲିଛି ଏବଂ ଦୂର ସ୍ଥାନରୁ ଆଣିକି କୌଣସି ପୁଣ୍ୟ ପୁଷ୍କରିଣୀ ତୀର୍ଥରୁ ଆଣିକି, ସ୍ଥାନ ଜଳରୁ ଆଣିକି, ନଦୀରୁ ଆଣିକି ଢାଳିଲେ ପୁଣ୍ୟ ଅର୍ଜନ ହେଇଥାଏ, ବୁଝିଲେ ତ ଆଜ୍ଞା। ତ ସେଥିଲାଗି ଇଏ ତାର ମହତ୍ଵ ଏହା ରହିଛି ଯେ ଆପଣମାନେ ଶ୍ରାବଣ ମାସରେ ଶିବଙ୍କୁ ଜଳାଭିଷେକ କରିପାରିବେ, କଲେ ମହାପୁଣ୍ୟ ପ୍ରାପ୍ତ ହୁଏ, ମିଳେ ବୋଲି ଶିବ ପ୍ରସନ୍ନ ହୁଅନ୍ତି ବୋଲି ଶାସ୍ତ୍ରାନୁମତ। ଖାଲି ଅଭିଷେକ ନୁହେଁ ଆଜ୍ଞା, ବେଲପତ୍ର ଅର୍ଚନ ମଧ୍ୟ କଲେ ଶୁଭଫଳ ମିଳିଥାଏ। ଏହା ହେଉଛି ଶାସ୍ତ୍ରାନୁମତ ଆଜ୍ଞା।
ତେବେ ଅତି ସୁନ୍ଦର ଉପସ୍ଥାପନା, ଯଥା ଆପଣମାନେ ଜାଣି ରଖନ୍ତୁ, ନମସ୍କାର ପ୍ରିୟ ସୂର୍ଯ୍ୟ, ଉପଚାର ପ୍ରିୟ ବିଷ୍ଣୁ, ଜଳଧାରା ପ୍ରିୟ ଶିବ। ତେଣୁ ଶଙ୍କର ଭଗବାନ ଆଶୁତୋଷ, ଯିଏକି ସଦାସର୍ବଦା କାହାରି ଉପରେ କ୍ରୋଧିତ ହୁଅନ୍ତି ନାହିଁ, ତାଙ୍କ ପାଖକୁ ଯେଭଳି ଭକ୍ତ ଆସୁ ମଧ୍ୟ ସେ ତାକୁ ଗ୍ରହଣ କରିନେଇଥାନ୍ତି। ଏବଂ ବିଶେଷ ଭାବରେ ଯାହା ପଣ୍ଡିତଜୀ କହିଲେ, ଜଳଧାରା ପ୍ରିୟ ଶିବ ଏବଂ ଜଳାଭିଷେକ କରିବା ଦ୍ୱାରା ଶିବଙ୍କର କୃପା ପ୍ରାପ୍ତି ହୋଇଥାଏ। ତେବେ ଏବେ ଆମେ ଆସିବା ମ୍ୟାଡ଼ାମଙ୍କ ପାଖକୁ। ସମାନ ପ୍ରଶ୍ନ ରହିବ ଯେ ଶିବଙ୍କର ପୂଜା ବା ଦେବଦେବ ମହାଦେବଙ୍କର ପୂଜା କିଛି ଭକ୍ତମାନେ ନିଜ ଗୃହରେ ବାଣଲିଙ୍ଗର ପୂଜା କରିଥାନ୍ତି ଏବଂ କେହି କେହି ତାଙ୍କର ଉପାସନା ମଧ୍ୟ ଗୃହରେ କରିଥାନ୍ତି। ତେବେ ସେଇମାନେ ଏହି ସମୟରେ କିପରି କ'ଣ ଉପାସନା କରିବେ ଏବଂ ଜ୍ୟୋତିଷୀୟ ମତରେ କିପରି କ'ଣ ସ୍ୱତନ୍ତ୍ର ଉପଚାର କରିବେ, ଯଦ୍ୱାରା ସେମାନଙ୍କୁ ଏଇ ଯେଉଁ ମଳ ମାସ ସମୟରେ ବା ଯେଉଁ ଶ୍ରାବଣ ମାସ ଚାଲିଛି ସେ ସମୟରେ ଶୁଭ ଫଳ ମିଳିପାରିବ?
ଗୋଟେ ବହୁତ ଭଲ ପ୍ରଶ୍ନ। ଯେତେବେଳେ ଆମେ ଘରେ ଶିବଲିଙ୍ଗକୁ ରଖୁଛନ୍ତି, ଯିଏ ଯେତେ ବହୁତ ଛୋଟରୁ ଯେତେ ବଡ଼ ଯେଉଁମାନେ ରଖିଛନ୍ତି, ମଳ ମାସରେ ତ ବିଶେଷ ଭାବରେ ପୂଜା କରିବା କଥା। ମଳ ମାସଟା ଯେହେତୁ ଶ୍ରାବଣରେ ପଡ଼ୁଛି ଏବଂ ଭଗବାନ ଶିବଙ୍କର ଶ୍ରାବଣ ହେଉଛି ଅତି ପ୍ରିୟ ମାସ। ଶ୍ରାବଣ ମାନେ କ'ଣ? ମାନେ ବର୍ଷା, ଧାରା ଶ୍ରାବଣ।
ଧାରା ଶ୍ରାବଣ।
ତେଣୁ ଶ୍ରାବଣ ମାସରେ ବହୁତ ବର୍ଷା ହେଇଥାଏ। ଏ ଶିବଙ୍କର ଗଳାରେ ସବୁବେଳେ ସର୍ପ ଥାନ୍ତି। ଦେଖିବେ ଏଇ ଶ୍ରାବଣ ମାସରେ ସର୍ପମାନେ ବେଶୀ ଅଣ୍ଡା ଦେବେ, ସର୍ପ ଛୁଆ ବେଶୀ ହେଇଥାନ୍ତି ଏବଂ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ହେଇଥାଏ, ବୃକ୍ଷ ଗଛ ଲତା ସବୁ ସୁନ୍ଦର ଭାବରେ, ହଁ, ଶସ୍ୟ ଶ୍ୟାମଳା ହେଇଥାଏ, ସୁନ୍ଦର ଦେଖାଯାଇଥାଏ, ପରିବେଶ ସବୁ ଗ୍ରୀନ୍ ଗ୍ରୀନ୍ ହେଇଥାଏ। ଏବଂ ଯେଉଁମାନେ ଘରେ ଶିବଲିଙ୍ଗ ରଖି ପୂଜା କରୁଛନ୍ତି, ସବୁବେଳେ ଅଶୋକ ସୁନ୍ଦରୀ ସ୍ଥାନ ଯେଉଁଟା ରହିଲା, ଯେଉଁ ଜଳାଧାର ଯେଉଁଟା ରହିଲା, ସେଇ ସ୍ଥାନ ସବୁବେଳେ ଉତ୍ତର ଦିଗକୁ ହେବା ଦରକାର। ଶିବଲିଙ୍ଗ ଯେଉଁଠି ବି ଥାଉ, ଆପଣଙ୍କର ପୂଜା ଘର ଯେଉଁଠି ବି ଥାଉ, ପୂଜା ଘର ଅଛି ମାନେ ତାର ଚାରିଟା କୋଣ ଥିବ। ଆପଣଙ୍କର ଶିବଲିଙ୍ଗର ମୁହଁ ଯେଉଁଟାକି ଜଳଧାର ଯେଉଁଠି ଯାଉଛି ସେଟାକୁ ଉତ୍ତର ପଟକୁ ହେବା ଦରକାର। ଭଗବାନ ଶିବଙ୍କୁ ସବୁବେଳେ ଥଣ୍ଡା ଦରକାର, ବହୁତ ଥଣ୍ଡା ଜଳ ଦରକାର। ଏଇ ଯେଉଁ ମଳ ମାସରେ, ଶ୍ରାବଣ ମାସରେ ବିଶେଷ ଭାବରେ ପୂଜା କେମିତି କରିବେ? ଆପଣ ପଇଡ଼ ଜଳ ଅର୍ପଣ କରିବେ। ଆପଣ ଅଲଗା କେବେ କରନ୍ତୁ କି ନ କରନ୍ତୁ, ଶ୍ରାବଣ ମାସରେ ପଇଡ଼ ଜଳ ଆପଣ ଯଦି ଅର୍ପଣ କରୁଛନ୍ତି ନମ ଶିବାୟ ମନ୍ତ୍ରରେ, ନମ ଶିବାୟ ପଞ୍ଚାକ୍ଷରୀ, ଆପଣ ନମ ଶିବାୟରେ ପଇଡ଼, ଯେଉଁ ନଡ଼ିଆ ନୁହେଁ, ପଇଡ଼ ଜଳକୁ ଅର୍ପଣ କଲେ ପଞ୍ଚାମୃତ ତାଙ୍କର ଅତି ପ୍ରିୟ, ପଞ୍ଚାମୃତକୁ ଅର୍ପଣ କରିବେ। ଯେତେବେଳେ ଅର୍ପଣ କରୁଛନ୍ତି ଖାଲି ଏମିତି ନେଇକି ଆମେ ଶିବଙ୍କ ଉପରେ ଢାଳି ଦେବାନି, ସେଟା ଶ୍ରଦ୍ଧା ଆସିଲାନି। ଆମେ ତାଙ୍କ ସାଙ୍ଗରେ କନେକ୍ଟ ହେବା କେମିତି, ତାଙ୍କଠୁ ଆମେ ଆଶୀର୍ବାଦ ପାଇବା କେମିତି? ଭାବ, ଆପଣ ଯେତେବେଳେ ଯାହାକୁ ଯାହା ଦଉଛନ୍ତି, କେତେ ଗୋଟେ ସ୍ମାଇଲ୍ ଦେଇକି ଗୋଟେ ଜୁସ୍ଟେ ଦଉଛନ୍ତି ନା, ଆପଣଙ୍କ ଘରୁ ଯେତେବେଳେ ଆସୁଛନ୍ତି କିଏ ଗେଷ୍ଟ, ତ ସିଏ ବି ସେମିତି ଭଗବାନ ନା, ତାଙ୍କୁ ସୁନ୍ଦର ଭାବରେ ରଖି ନମ ଶିବାୟ ବା ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆପଣ କ'ଣ କରିବେ, ଅର୍ପଣ କରିବେ। ମନେ ରଖନ୍ତୁ, ଗୋଲାପ ଜଳ, ଗଙ୍ଗା ଜଳ, ପଇଡ଼ ଜଳ, ପଞ୍ଚାମୃତ ଏବଂ ସାଧା ଜଳ ମଧ୍ୟ ଏବଂ ଚନ୍ଦନ ମଧ୍ୟ ତାଙ୍କୁ ଅର୍ପଣ କରିବେ। ଏବଂ ଏସବୁକୁ ଆପଣ ଏଇ ମନ୍ତ୍ରରେ ରଖି ପୂଜା କରିବେ। ଏହି ସମୟରେ ଆପଣ କ'ଣ କରିବେ, ପ୍ରତ୍ୟେକ ଦିନ ତ୍ରିଶାଖା ବେଲପତ୍ର, ଚନ୍ଦନ, ଖାଲି କେବେ ବି ବେଲପତ୍ରକୁ ଆପଣ ଅର୍ପଣ କରିବା ଅପେକ୍ଷା ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇକି ଆପଣ ଅର୍ପଣ କଲେ ଇଏ ବହୁତ ଭଲ ରହିବ। ଖାଲି ତ୍ରିଶାଖା ବେଲପତ୍ର ନୁହେଁ, ଶମୀପତ୍ର ଅର୍ପଣ କରିବେ, ଚନ୍ଦନ ପତ୍ର ମଧ୍ୟ ଅର୍ପଣ କରିବେ। ଏବଂ ଭଗବାନ ଶିବଙ୍କର ଯେତେ ସବୁ କ୍ଷୀର ଜାତୀୟ ଫୁଲ ରହିଲା, ଯେଉଁ ଯେଉଁ ଫୁଲରେ କ୍ଷୀର ବାହାରିଥାଏ, ଯେମିତି ଅରଖ ହେଲା, ଦୁର୍ଦୁରା ଫୁଲ ହେଲା, ସବୁ ଫୁଲରେ ଯେଉଁ କ୍ଷୀର ଲାଗିଥାଏ, ଆପଣ ସେଇ ଫୁଲ ମଧ୍ୟ ତାଙ୍କୁ ଅର୍ପଣ କରିବେ। ଏବଂ ଆଉ ଗୋଟେ କଥା ହେଉଛି, ଆପଣ ସବୁବେଳେ ଯେଉଁ ଶିବଲିଙ୍ଗକୁ ରଖୁଛନ୍ତି ଘରେ, ଆପଣ କୌଣସି ଏକ ଜାଗାରେ, ଯେହେତୁ ଆମେ ଘରେ ରଖୁଛନ୍ତି, ଆମେ ଗୋଟେ ପାତ୍ରରେ ତାଙ୍କୁ ରଖିବାଟା ଭଲ ହେବ। ଏବଂ ପ୍ରତ୍ୟେକ ଦିନ ତାଙ୍କୁ ଜଳଟାକୁ ଆପଣ ଦେବେ, ଆଉ ପ୍ରତ୍ୟେକ ଦିନ ଯେତେବେଳେ ଆପଣ ନେକ୍ସଟ ଦିନ ପୂଜା କରିବେ, ସେ ଜଳକୁ ବାହାର କରିଦେବେ, ନୂଆ କରିକି ଆପଣ ଜଳ ଦେବେ। କେବେ ବି ଭଗବାନଙ୍କୁ ବହୁତ ତାମଝାମ ପସନ୍ଦ ନାହିଁ ଶିବ ଭଗବାନଙ୍କୁ, ସେ ତ କୈଳାସରେ ରହନ୍ତି, ଶ୍ମଶାନରେ ରହନ୍ତି। ହଁ, ଆଉ ଗୋଟେ କଥା ଏଠି ମୁଁ କହି ରଖୁଛି, ଯେଉଁମାନେ ବିଶେଷ ଭାବରେ ଏହି ସମୟରେ ଯଦି ଏହି ଶ୍ରାବଣ ମାସରେ ଯେଉଁ ଜ୍ୟୋତିର୍ଲିଙ୍ଗରେ ବିଶେଷ ଭାବରେ ଉଜ୍ଜୟିନୀରେ ଯେଉଁ ଭସ୍ମ ଆରତୀ ହେଇଥାଏ, ସେଇଟା କ'ଣ କରିବେ ଆପଣ, ସେଇଟା କେମିତି ପ୍ରକାର ଆଣନ୍ତୁ, ଆଣିକି ତାକୁ କ'ଣ କରିବେ କି ଯେଉଁମାନଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ରହୁଛି, ସ୍ନାନ ପରେ ଏଇ ଶ୍ରାବଣରେ ଆରମ୍ଭ କରନ୍ତୁ 45 ଦିନ, ତିନି ପକ୍ଷ, 15 ଦିନ 15 ଦିନ 15 ଦିନ ଯିବ। ଆପଣ ତିନି ପକ୍ଷ ତାକୁ ସ୍ନାନ ପରେ ଏ ମସ୍ତକ ପାଖରୁ ଆଣ୍ଠୁର ତଳକୁ ନେବେ, ପାଦକୁ ନେବେନି। ଆଗ ପଛ ପିଠି ସବୁଆଡ଼େ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଲଗାତାର 45 ଦିନ ଆପଣ ଲଗାଇବେ।
ଭସ୍ମ।
ଭସ୍ମକୁ ଲଗେଇଲେ ଆପଣଙ୍କର ଏବଂ ମହା ଆଉ ଗୋଟେ କଥା କହୁଛି, ଯେଉଁମାନଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ରହୁଛି, ସେମାନେ ଏଇ ଶ୍ରାବଣରେ ଚଉଦାମୁଖୀ ରୁଦ୍ରାକ୍ଷକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ପୂଜା କରି ଧାରଣ କରିପାରିବେ, ରୁଦ୍ରାକ୍ଷକୁ ଧାରଣ କରିପାରିବେ।
କଳମସ ନାଶ ହେଇଯିବ।
ଏବଂ ତା ସହିତ ପ୍ରତ୍ୟେକ ଦିନ ଏକ ମାଳାରୁ ଅଧିକ, ଯେମିତି କହୁଥିଲି କି 2 ମାଳା 3 ମାଳା, ଆପଣ 108 ଥର ଏକ ମାଳା, ଆପଣ 2-3 ମାଳା ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ଯଦି ପାଠ କରିବେ, ଆପଣ ବହୁତ ନିରୋଗ ରହିବେ, ମନ ମଧ୍ୟ ସୁସ୍ଥ ରହିବ। ମାନସିକ ଦେଖନ୍ତୁ, ଚନ୍ଦ୍ର ଆପଣଙ୍କୁ ମାନସିକ କଷ୍ଟ ଦିଅନ୍ତି, ହେଲେ ଭଗବାନ ଶିବ ତାଙ୍କର ମସ୍ତକରେ ଚନ୍ଦ୍ରମାଙ୍କୁ ତ ଧାରଣ କରି ଚନ୍ଦ୍ରମାଙ୍କୁ ତ ରଖିଛନ୍ତି। ତେଣୁ ଆପଣ ଯଦି ଏଇ ଶ୍ରାବଣରେ ନମ ଶିବାୟ ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରାଯାଏ, ମାନସିକ ଏକ ରୋଗ, ମନର ଯେତେବେଳେ ମନର କଷ୍ଟ ଆସିଥାଏ, ସେତେବେଳେ ଆମ ଶରୀରରେ ସବୁ ପ୍ରକାରର ଡିଜିଜ୍ ଗୁଡ଼ାକ ବାହାରିଥାଏ। ଯେତେବେଳେ ଆମେ ଡିପ୍ରେସନକୁ ଯାଇଥାନ୍ତି, ସେତେବେଳେ ତ ବିଭିନ୍ନ ପ୍ରକାରର ରୋଗ ତା ପରେ ପରେ ବାହାରିଥାଏ। ତେଣୁ ମନକୁ ମଧ୍ୟ ଶାନ୍ତ କରିବା ପାଇଁ, ମନର ଯେଉଁ କଷ୍ଟ ଅଛି ତାକୁ ବାହାର କରିବା ପାଇଁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରନ୍ତୁ। ଦେଖିବେ ଆପଣଙ୍କର ମାନସିକ କଷ୍ଟ ମଧ୍ୟ ହଟିବ। ଏବଂ ପ୍ରତ୍ୟେକ ଦିନ ବିଶେଷ ରୂପରେ ପୂଜା କରିବେ। ଏଇ ଯେଉଁ ଶ୍ରାବଣ ମାସ ଚାଲିବ, ଏଇ ଯେଉଁ ଯୋଡ଼ା ଶ୍ରାବଣ ଏବଂ ଯେଉଁଟାକି ମଳ ମାସ ରହିବ, ସେଇ ଭିତରେ କୌଣସି ବି ଦିନ କୌଣସି ଏକ ଜଳ, ସେଟା ଯଦି ଗଙ୍ଗା ଜଳ ହଉ, ପ୍ରତ୍ୟେକ ଦିନ ଆପଣ ପଇଡ଼ ପାଇବେନି, ଠିକ୍ ଅଛି, ଆପଣ କ୍ଷୀର, ଲହୁଣୀ, ଘିଅ, ମହୁ, ଏସବୁ ତ ଆପଣ କିଛି ପଞ୍ଚାମୃତରେ ଯାହା ଯଦି ପଞ୍ଚାମୃତର 5ଟି ଯାକ ଜିନିଷ ଆପଣ ପାଉନାହାନ୍ତି, କ୍ଷୀର ଅର୍ପଣ କରିପାରିବେ, କଞ୍ଚା କ୍ଷୀର ଆପଣ ମହୁ ବି ଦେଇପାରିବେ। ପଞ୍ଚାମୃତ ଭିତରୁ କିଛି ବି ଦେବେ, କିଛି ନହେଲେ ଗୋଲାପ ଜଳ ତ ମିଳିବ ଆପଣଙ୍କୁ, ଗଙ୍ଗା ଜଳ ତ ମିଳିବ, ତାହାକୁ ମଧ୍ୟ ଆପଣ ଅର୍ପଣ କରିପାରିବେ। ବହୁତ କିଛି ଶୁଭଫଳ ଭଗବାନ ଶିବଙ୍କ ଠାରୁ ଆପଣଙ୍କୁ ମିଳିବ।
ତେବେ ଆପଣ ଓଭରାଲ ଏଇଆ କହିବା କଥା କି ଜଳର ଲାଗି କରିବା ଆବଶ୍ୟକ ଏବଂ ଜଳଜାତୀୟ ଦ୍ରବ୍ୟ ଯେପରି ରହିଛି ଆପଣଙ୍କର କହିଲେ ଗଙ୍ଗା ଜଳ, ପଞ୍ଚାମୃତ, ଏସବୁକୁ ଅର୍ପଣ କରିବା ଦରକାର। ଏବଂ କାଳେ ବର୍ଷନ୍ତି ପର୍ଜନ୍ୟା ପୃଥିବୀ ଶସ୍ୟଶାଳିନୀ ଲୋକୟଂ କ୍ଷୋଭରହିତ ବ୍ରାହ୍ମଣା ସନ୍ତୁ ନିର୍ଭୟା। ଏଇ ଭାବରେ ଏବେ ଆମେ ଆସିବା ଆମର ପଣ୍ଡିତଜୀଙ୍କ ପାଖକୁ। ପଣ୍ଡିତଜୀ, ଏଇ ଯେଉଁ ସମୟ ରହିଛି, ଏଇ ସମୟରେ ଶ୍ରୀମନ୍ଦିରରେ କ'ଣ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା ଏ ଶ୍ରାବଣ ମାସରେ, ସେ ବିଷୟରେ କହିବା ହୁଅନ୍ତୁ।
ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତମ ପ୍ରଶ୍ନ। ତା ଭିତରେ ଗୋଟିଏ କଥା ସମସ୍ତେ ଜାଣିଦେବା ଦରକାର, ମହାପ୍ରଭୁଙ୍କର ଏବେ ଯୋଡ଼ା ଶ୍ରାବଣ, ଅର୍ଥାତ୍ ଏଇଭଳିଆ ମାସ ମଧ୍ୟ ପଡ଼ିଥାଏ, ଯୋଡ଼ା ଆଶ୍ଵିନ ମାସ, ଯୋଡ଼ା ମଧ୍ୟ ଯେତେବେଳେ ମହାପ୍ରଭୁଙ୍କର ଅର୍ଥାତ୍ ଯେତେବେଳେ ମହାପ୍ରଭୁଙ୍କର ନବକଳେବର ସମୟ ଆସିଥାଏ, ସେତେବେଳେ ମଧ୍ୟ ଯୋଡ଼ା ଆସିଥାଏ, ଯୋଡ଼ା ଆଷାଢ଼ ମାସ। ସେଇଭଳି ଭାବରେ ଯୋଡ଼ା ଆଷାଢ଼ ମାସ, ଯୋଡ଼ା ଶ୍ରାବଣ ମାସ, ଯୋଡ଼ା ଆଶ୍ଵିନ ମାସ, ଇଏ ସବୁ କିଛି ମହତ୍ତ୍ୱ ରହିଛି ଶ୍ରୀମନ୍ଦିର ଭିତରେ। କାହିଁକି ନା ଆମର ଦେବତା ହେଉଛନ୍ତି ଜଗନ୍ନାଥ, ସମସ୍ତେ ତାଙ୍କଠାରୁ ହିଁ ଶିଖିଥାନ୍ତି ସବୁ କଥା। ଦେଖିବାକୁ ଗଲେ ଏଇଭଳିଆ କଥା ମଧ୍ୟ ସେ ମନ୍ଦିର ଭିତରୁ ମଧ୍ୟ ଅନେକ ପ୍ରକାର ଶିଖିବାକୁ ମିଳିଥାଏ। ଯେପରି ଭାବରେ ମହାପ୍ରଭୁଙ୍କୁ କିପରି ଭାବରେ ଏଇ ମାସ ତ ଶିବଙ୍କର, ତଥାପି ମଧ୍ୟ ବିଷ୍ଣୁଙ୍କର ପ୍ରିୟ। କାହିଁକିନା ଯୋ ହରି ସୋ ଶିବ, ଯିଏ ହରି ସେ ହେଉଛନ୍ତି ଶିବ। ଯେପରି ଭାବରେ ଆକାଶ ଆଉ ବାୟୁ ଭିତରେ ତଫାତ ନାହିଁ, ସେଇଭଳି ଭାବରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଆଉ ଲୋକନାଥ, ଯିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଯିଏ ଲୋକମାନଙ୍କର ନାଥ ଲୋକନାଥ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ମଧ୍ୟ ପଞ୍ଚ ମହାଦେବ ବିରାଜମାନ କରିଛନ୍ତି। ଯଥା ଯେପରି ଭାବରେ ଜମ୍ବେଶ୍ୱର, ତାଙ୍କ ପାଖରେ ମଧ୍ୟ ଦେଖିବେ ଜମ୍ବେଶ୍ୱର ମହାଦେବ ଅଛନ୍ତି, ଯାହାକୁ ବଡ଼ ଜ୍ୟେଷ୍ଠ ପାଣ୍ଡବ ମଧ୍ୟ କୁହାଯାଇଥାଏ ଯୁଧିଷ୍ଠିର। ତାଙ୍କ ପାଖରେ ମଧ୍ୟ ଅର୍ଜୁନଙ୍କୁ କୁହାଯାଇଥାଏ, ମତାନ୍ତରେ ମଧ୍ୟ ଭୀମ ବୋଲି ମଧ୍ୟ କୁହାଯାଇଥାଏ ଲୋକନାଥଙ୍କୁ। ସେଭଳି ଭାବରେ କପାଳମୋଚନ ଅଛନ୍ତି ମଧ୍ୟ ମହାପ୍ରଭୁ ମାର୍କଣ୍ଡେଶ୍ୱର ଅଛନ୍ତି, ନୀଳକଣ୍ଠେଶ୍ୱର ଅଛନ୍ତି। ଇଏ ପଞ୍ଚ ମହାଦେବ ମହାପ୍ରଭୁଙ୍କୁ ହିଁ ପଞ୍ଚ ଦିଗରୁ ହିଁ ଜଗିଛନ୍ତି। ଆଉ ପଞ୍ଚଟା ମୁଖ ଯେଉଁ କୁହାଯାଇଥାଏ ମହାପ୍ରଭୁଙ୍କୁ ପଞ୍ଚାନନ ବୋଲି, ସେ କେବଳ ଶ୍ରୀକ୍ଷେତ୍ରରେ ହିଁ ଦେଖିବାକୁ ମିଳିଥାଏ।
ପଞ୍ଚାନନ,
ପୁଣି ମନ୍ଦିର ଭିତରେ ମଧ୍ୟ ମହାପ୍ରଭୁଙ୍କର ପଞ୍ଚ ମହାଦେବଙ୍କର ମନ୍ଦିର ମଧ୍ୟ ଅଛି। ମନ୍ଦିର ବାହାରେ ଅଛି ମୁଖ୍ୟ ଦେବତାଙ୍କର, କିନ୍ତୁ ତାଙ୍କର ଦେଖିବେ ସେଠାରେ ମଧ୍ୟ ପୀଠ ଦେବତା ରୂପରେ ମଧ୍ୟ ତାଙ୍କୁ ଅର୍ଚ୍ଚନ କରାଯାଇଥାଏ। ଆଉ ପ୍ରତ୍ୟେକ ଦିନ ମଧ୍ୟ ଯେପରି ଭାବରେ ଏକାଦଶୀରେ ଯଦି ଶମ୍ଭୁ ଏକାଦଶୀ ପଡ଼ିବ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ୟା ଭିତରେ ମଧ୍ୟ ଶ୍ରାବଣ ମାସରେ ଯେଉଁ ଏକାଦଶୀ, ଦୁଇଟି ଏକାଦଶୀ ଶ୍ରାବଣ ମାସରେ, ତା ସହିତ ଦୁଇଟି ଏକାଦଶୀ ମଧ୍ୟ ପୁରୁଷୋତ୍ତମ ମାସରେ। ଏ ପୁରୁଷୋତ୍ତମ ମାସର ଯେଉଁ ଏକାଦଶୀ, ସେ ଏକାଦଶୀ ନାମ ହେଉଛି ପୁରୁଷୋତ୍ତମ ଏକାଦଶୀ।
କିନ୍ତୁ ଏଥର ଯେଉଁ ପୁରୁଷୋତ୍ତମ ଏକାଦଶୀରେ ଗୋଟିଏ ସଂଯୋଗ ହେଇଛି, ହରିଶୟନ ଏକାଦଶୀ। କାହିଁକି ନା ମହାପ୍ରଭୁ 4 ମାସ ଶୟନ କରନ୍ତି, 5 ମାସ ଶୟନ କରିନାହାନ୍ତି। ଯେହେତୁ ମହାପ୍ରଭୁଙ୍କର ବଡ଼ ଏକାଦଶୀ ଯାହାକି ସୁବର୍ଣ୍ଣ ବେଶ, ସେଇଦିନ ମହାପ୍ରଭୁ ଶୟନ କରିବା କଥା, କିନ୍ତୁ ଯେହେତୁ ଗୋଟିଏ ମାସ ଅଧିକା ହୋଇଗଲା, ସେଥିପାଇଁ ମହାପ୍ରଭୁ ମଳ ମାସରେ ମଧ୍ୟ ଶୟନ କରିବେ। ଇଏ ଗୋଟିଏ ଅଦ୍ଭୁତ କଥା। କାହିଁକିନା ଇଏ ଯେଉଁ ମହାପ୍ରଭୁଙ୍କର ପ୍ରଥମ ଏକାଦଶୀ ଯାଇଛି, ଶ୍ରାବଣ ମାସର ଏକାଦଶୀ, ଯାହାର ନାମ ଚକ୍ରବୁଲା ଏକାଦଶୀ, ଯାହାର ନାଁ କାମିକା ଏକାଦଶୀ ମଧ୍ୟ। ଏ କାମିକା ଏକାଦଶୀ ପରେ ପରେ ଯେଉଁ ଶ୍ରାବଣ ମାସର ଅର୍ଥାତ୍ ମଳପକ୍ଷରେ ଯେଉଁ ଏକାଦଶୀ ଆସିବ, ସେ ଏକାଦଶୀର ନାମ ହେଉଛି ହରିଶୟନ ଏକାଦଶୀ, ପୁରୁଷୋତ୍ତମ ଏକାଦଶୀ। ଏ ଏକାଦଶୀରେ ମହାପ୍ରଭୁ ମଧ୍ୟ ଶୟନ କରିବେ। এই ଶୟନ ଯେତେବେଳେ କରିବେ ସ୍ୱତନ୍ତ୍ର ଭାବରେ, କାହିଁକିନା ଚନ୍ଦ୍ର ମଳନା, ସେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ କରାଯିବ। ଏଠାରେ ଶମ୍ଭୁ ମଧ୍ୟ ବିରାଜମାନ କରିଛନ୍ତି। ମହାପ୍ରଭୁ ନିଜେ ମଧ୍ୟ ଶମ୍ଭୁଙ୍କର ପାଖକୁ ଯାଇଥାନ୍ତି, ଅର୍ଥାତ୍ ମଦନମୋହନ ଲୋକନାଥଙ୍କର ପାଖକୁ ଯାଆନ୍ତି, ହର ହରିଙ୍କର ଭେଟ ହୁଏ। ସେଇଭଳି ଭାବରେ ଏଠାରେ ମଧ୍ୟ ଶମ୍ଭୁ ଅଛନ୍ତି, ଅର୍ଥାତ୍ ଲୋକନାଥ, ଯିଏ ହେଉଛନ୍ତି ମନ୍ତ୍ରୀ ପଦେ ଲୋକନାଥ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଗୋଟିଏ କଥା ମଧ୍ୟ ଆସିଥାଏ, ବଡ଼ ଭାଇ, ଇଏ ହେଉଛନ୍ତି ମହାପ୍ରଭୁଙ୍କର ବଡ଼ ଭାଇ, କାହିଁକିନା କୁହାଯାଇଛି ହେଉଛି ବଳଭଦ୍ରଙ୍କୁ ମଧ୍ୟ ସଦାଶିବ।
ନିଶ୍ଚିତ ଭାବରେ ଆମେ ଯାହା ଆପଣଙ୍କ ଠାରୁ ଜାଣିବା ହେଲେ ହଳାୟୁଧ ବା ବଳଭଦ୍ର ସେ ହେଉଛନ୍ତି ରୁଦ୍ରାବତାର, ଏବଂ ଆମେ କୁହାଯାଏ ମଧ୍ୟ ସୁଭଦ୍ରାଙ୍କୁ ବ୍ରହ୍ମାଙ୍କର ସ୍ୱରୂପ ଏବଂ ଜଗନ୍ନାଥ ସ୍ୱୟଂ ନାରାୟଣ। ଆମେ ପ୍ରଶ୍ନ ରଖିବା ଚିତ୍ତ ପଣ୍ଡିତଜୀଙ୍କୁ ଯେ ଆପଣଙ୍କର ଏଇ ଯେଉଁ ଶ୍ରାବଣ ମାସର ସୋମବାର ଏଇ ଯେଉଁ ଜଳାଭିଷେକ କରାଯାଉଛି, ତାର ମହତ୍ଵ କ'ଣ ରହିଛି?
ଆପଣଙ୍କ ପ୍ରଶ୍ନ ଅତି ଉତ୍ତମ ପ୍ରଶ୍ନ। ଆପଣ ପ୍ରଥମେ ଜାଣିବା ଦରକାର ଅଭିଷେକର ମହତ୍ଵ କ'ଣ।
ଆଜ୍ଞା।
କିନ୍ତୁ ଶ୍ରାବଣ ମାସରେ ଆମେ ଅଭିଷେକ କରୁନି ଆଜ୍ଞା, ଜଳାଭିଷେକ ହଉନି। ଯେଉଁ ସୋମବାର ଯେଉଁ ଆମର ଯେଉଁ ବୋଲବମ୍ ବାଲା ଆସୁଛନ୍ତି ବା ଯେଉଁ ଜଳ ଲାଗି, ସେଟା ଜଳ ଲାଗି କୁହାଯାଏ ଆଜ୍ଞା। ଆମେ ସୋମବାର ବୋଲବମ୍ ଯାଉଛେ, ଜଳ ଅଭିଷେକ କରୁଛେ ଆଜ୍ଞା। ଅଭିଷେକ ଅଲଗା, ଲାଗି ଅଲଗା।
ଜଳ ନିଶ୍ଚିତ ଭାବରେ।
ଆପଣ ଯେଉଁ ଜଳ ଆଣୁଛନ୍ତି ସେଟା ଲାଗି କରୁଛନ୍ତି, ସେଟା ଅଭିଷେକ ନୁହେଁ ଆଜ୍ଞା। ବୁଝିଲେ ତ?
ନିଶ୍ଚିତ।
ଜଳାଭିଷେକ କହିଲେ କ'ଣ? ଅଭିଷେକ ପାଠକୁ ଆମେ ଯିବା ଆଜ୍ଞା। ଅଭିଷେକର ମହତ୍ଵ କ'ଣ ଯଦି ବୁଝିଲେ ତ ଆଜ୍ଞା?
ରହିଛି,
ସାଧାରଣତଃ ରୂପେ ପ୍ରଭୁଙ୍କର ବିଭିନ୍ନ ଅଭିଷେକ ଅଛି ଆଜ୍ଞା, ବିଭିନ୍ନ ଅଭିଷେକ।
ନିଶ୍ଚିତ।
ଆଉ ବିଭିନ୍ନ ଅଭିଷେକ ବିଭିନ୍ନ ଦ୍ରବ୍ୟରେ ହୁଏ, ଶିବଙ୍କର ବିଭିନ୍ନ ଦ୍ରବ୍ୟରେ ହୁଏ। ଆଉ ବିଭିନ୍ନ ଆଉ ଇଏ ଅଭିଷେକ ଗୁଡ଼ା ଯେ ଖାଲି ମନ ଇଚ୍ଛା କଲେ ହବନି ଆଜ୍ଞା। ବର୍ତ୍ତମାନ କିଏ କହିବ ତୋର ଅଭିଷେକ କରିଦେ, ସେଟା ଭୁଲ ଧାରଣା ଆଜ୍ଞା। ଅଭିଷେକଟା ରାଇଟ୍ ଟାଇମ୍ରେ ହେବା ଦରକାର, ଠିକ୍ ସମୟରେ। ଆଉ କେଉଁ କ'ଣ ପାଇଁ କରିବେ, କେଉଁ କେଉଁ କର୍ମ ପାଇଁ କରୁଛନ୍ତି, ଆଉ କେଉଁ କର୍ମ ପାଇଁ କି କେଉଁ ଅଭିଷେକଟା ଦରକାର। ଜଣେ ଭଲ ବିଜ୍ଞ ଜ୍ୟୋତିଷ ଆଉ ଜଣେ ବିଜ୍ଞ ପଣ୍ଡିତଙ୍କ ପରାମର୍ଶରେ ଆପଣଙ୍କ ସମସ୍ୟା କ'ଣ, ଆପଣଙ୍କୁ କେଉଁ ଅଭିଷେକଟା ଆବଶ୍ୟକ, ପ୍ରାପ୍ତ କ'ଣ ହେବ, କେଉଁ ଗ୍ରହ ଖରାପ ପଡ଼ିଛି, ତ ସେ ଯେଉଁ ଅଭିଷେକଟା କରିବେ ଆପଣ ଏକ୍ଜାକ୍ଟ। ଆଉ ସବୁ ଖାଲି ଆମେ ଜାଣିଛନ୍ତି ସୋମବାର କଲେ ଭଲ ଫଳ ମିଳିବ ଆଜ୍ଞା, ବର୍ତ୍ତମାନକୁ ଚତୁର୍ଦ୍ଦଶୀରେ କଲେ ଭଲ ଫଳ ମିଳିବ ଆଜ୍ଞା। କାହିଁକିନା ସୋମବାର ଚତୁର୍ଦ୍ଦଶୀ ଦୁଇଟା ଶିବଙ୍କର ପ୍ରିୟ ବୋଲି ଶାସ୍ତ୍ରାନୁମୋଦିତ ବର୍ତ୍ତମାନ ଆପଣଙ୍କ ସୋମବାର କାହିଁ ଜଳ ଲାଗି ହେଉଛି ନା, ସ୍ୱୟଂ ଶିବ ଚନ୍ଦ୍ରଙ୍କୁ ଧାରଣ କରିଥିବା ଦ୍ୱାରା ତାଙ୍କର ଯେଉଁ ଚନ୍ଦ୍ର ପ୍ରିୟ, ଚନ୍ଦ୍ରଙ୍କ ବାର ହେଉଛି ସୋମବାର, ତେଣୁ ସେଥିଲାଗି ସୋମବାର ଅଭିଷେକ କଲେ ଶୁଭ ମିଳେ ବୋଲି ଶାସ୍ତ୍ର କହିନି, କିନ୍ତୁ ଆମେ ଏଇଟା ଭାବୁଛେ ଆଜ୍ଞା ବର୍ତ୍ତମାନକୁ।
ଆଜ୍ଞା।
ତ ସେ ଅନୁସାରେ ଏଇଟା ଗୋଟେ ପ୍ରେଡିକ୍ସନ୍ ହୁଏ। ଗୋଟେ ଭଲ ଜ୍ୟୋତିଷ ବିଜ୍ଞ ପଣ୍ଡିତ ଏକ୍ଜାକ୍ଟ ଟାଇମ୍ଟା ପ୍ରେଡିକ୍ସନ୍ କରେ କେଉଁ ସମୟରେ ଅଭିଷେକଟା କରାଗଲେ ଶୁଭ ଫଳ ପ୍ରଦାନ କରିବ। ତାପରେ ଆସିବା କେଉଁ ଅଭିଷେକ। ଗୋଟେ କ୍ଷୀରାଭିଷେକ ଅଛି ଆଜ୍ଞା, ଆଉ ଗୋଟେ ଜଳାଭିଷେକ। ଆପଣ ରୁଦ୍ରାଭିଷେକରେ କ୍ଷୀରର ଆଉ ବାକି ଆପଣଙ୍କର ଯେଉଁ ପଞ୍ଚାମୃତ କହୁଛେ, ଏସବୁ ଜିନିଷର ଆବଶ୍ୟକ ପଡ଼େ। ହଁ, ସବୁ ଦ୍ରବ୍ୟ ନେଇକି ଆପଣ ଆବଶ୍ୟକ ପଡ଼େ, ସେଟା କ୍ଷୀର ରୁଦ୍ରାଭିଷେକ କହୁଛେ ଆଜ୍ଞା। ଜଳାଭିଷେକ ବି ଅଛି ଗୋଟେ ଆଜ୍ଞା। ଆପଣଙ୍କ 108 ଜଳରେ ପ୍ରଭୁଙ୍କୁ ଅଭିଷେକ କରିବେ ଆଜ୍ଞା, ଜଳାଭିଷେକରେ ଆଜ୍ଞା। ସେଠି କେବଳ ଜଳର ଆବଶ୍ୟକ ପଡ଼େ ଆଜ୍ଞା, ବୁଝିଲେ ତ ଆଜ୍ଞା? ଏସବୁ ଜିନିଷ ମଧ୍ୟ ବି ରହିଛି। ତତ୍ସହିତ ଆପଣ ମନ୍ତ୍ର କେଉଁ ଅଭିଷେକରେ କେଉଁ ମନ୍ତ୍ରର ଆବଶ୍ୟକ ଅଛି ଆପଣ ଦେଖିବେ ମହାରୁଦ୍ରାଭିଷେକ ବି ଅଛି ଆଜ୍ଞା ବର୍ତ୍ତମାନକୁ।
କରାଯିବ।
ସେ ଅନୁସାରେ ଆପଣ ନମସ୍ତ ରୁଦ୍ରମନ୍ୟ ମନ୍ତ୍ର ଗୋଟେ ସାଧାରଣତଃ ଆମେ ପଢ଼ିକି ଶତରୁଦ୍ର ମନ୍ତ୍ରରେ ଅଭିଷେକ କରୁଛେ ଆଜ୍ଞା। ଆପଣ ଜାଣିଥିବେ, ଏବେ ବି ମୁଁ ଗୋଟେ ପରାମର୍ଶ ଦେବି ସମସ୍ତଙ୍କୁ ଆଜ୍ଞା, ଏଠି ଜାଣିବା ଆବଶ୍ୟକ, ଯାହାର ଧନର ଅଭାବ ଅଛି ଫାଇନାନ୍ସିଆଲ କଣ୍ଡିସନର ଉନ୍ନତି ଘଟୁନି, ଏମିତି ଗୋଟେ ଉଦାହରଣ ଆଜ୍ଞା ମୁଁ ଦେଲି ଆଜ୍ଞା, ଜଣକୁ ପଇସା ପତ୍ର ଆସୁନି, ଜଣଙ୍କ ବିବାହଘର ହଉନି ବର୍ତ୍ତମାନକୁ, ସେ ବଡ଼ ଚିନ୍ତିତ ଅଛି।
ଆଜ୍ଞା,
ଏ ସମୟରେ ଏ ଯେଉଁ ସୋମବାର ଆସୁଛି ବର୍ତ୍ତମାନ ଶ୍ରାବଣ ସୋମବାର, ଏ ଗୋଟେ ବିଜ୍ଞ ଜ୍ୟୋତିଷକୁ ଆପଣ ଜାତକଟି ଦେଖେଇବେ, ସିଏ ଆପଣ ଏକ୍ଜାକ୍ଟ ଟାଇମ୍ କହିବ କେଉଁ କେଉଁ ସମୟରେ କେଉଁ କେଉଁ ମୁହୂର୍ତ୍ତରେ ସେ ଆପଣ ଅଭିଷେକ ଷ୍ଟାର୍ଟ କରିବେ। କିନ୍ତୁ ଆପଣ କେଉଁ ଅଭିଷେକଟି କରିବେ, ଦ୍ରବ୍ୟ କ'ଣ ବର୍ତ୍ତମାନକୁ? ଦ୍ରବ୍ୟ ହେଉଛି ଆପଣ ଯଦି ଆଖୁ ରସରେ ଶ୍ରୀ ସୂକ୍ତ ମନ୍ତ୍ର ମା ଲକ୍ଷ୍ମୀଙ୍କର, ନମସ୍ତେ ରୁଦ୍ର ମନ ପଢ଼ା ହବ ଆଜ୍ଞା, ଶତରୁଦ୍ର ହବ।
ହିରଣ୍ୟବର୍ଣ୍ଣା।
କିନ୍ତୁ ବିଶେଷ ଭାବେ ଶ୍ରୀସୂକ୍ତ ମନ୍ତ୍ର ଯଦି ଅଭିଷେକ କରନ୍ତି ସୋମବାର ଦିନ, ଯେଉଁ ଶ୍ରାବଣ ମାସ ସୋମବାର, ଯେଉଁ ମଳ ସୋମବାର ଛାଡ଼ିକି ମୁଁ ଯେଉଁ ପୂର୍ବ ଏପିସୋଡ଼ଟି କହିଛି ଆଜ୍ଞା, ତ ଦେଖିବେ ଆପଣଙ୍କର ଅର୍ଥର ଅଭାବ ରହିବ ନାହିଁ।
ହଁ
ମୁଁ କହୁନି ଏଇଟା ଆଜ୍ଞା, ଏଇଟା ଶାସ୍ତ୍ରାନୁମତ। ଏଇଥିପାଇଁ କୁହାଯାଏ ଶ୍ରୀସୂକ୍ତ କହିଲେ ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କ ମନ୍ତ୍ରରେ ଯଦି ଆଖୁରସ କାହିଁ ଦ୍ରବ୍ୟଟା ଶିବଙ୍କର ପ୍ରିୟ ଆଜ୍ଞା, ତତ୍ସହିତ ମଧ୍ୟ ବି ମହାଲକ୍ଷ୍ମୀଙ୍କର ପ୍ରିୟ। କ'ଣ ନା ମହାଲକ୍ଷ୍ମୀ ମିଠାକୁ ଭଲ ପାଆନ୍ତି। ତା ଶାସ୍ତ୍ର ଲେଖା ଅଛି ଆଜ୍ଞା, ଜଗନ୍ନାଥ ମାନଭୋଜନ କରିଥିଲେ ମିଠା ଦ୍ୱାରା ମହାଲକ୍ଷ୍ମୀଙ୍କର ଆଜ୍ଞା। ତେଣୁ ଆଖୁରସ ଗୋଟେ ଏମିତି ଦ୍ରବ୍ୟ ଯାହା ମହାଲକ୍ଷ୍ମୀଙ୍କର ପ୍ରିୟ ଅଟେ।
ଆଜ୍ଞା ଆଜ୍ଞା,
ତ ଆଖୁରସ ଶ୍ରୀସୂକ୍ତ ଯଦି ପାଠ କରାଇକି ପ୍ରଭୁଙ୍କ ପାଖରେ ଲାଗି କରାଯାଏ ସୋମବାରେ, ତ ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ରିଷ୍ଟ ବି ଖଣ୍ଡନ ହୁଏ, ଆଉ ତତ୍ସହିତ ଆପଣଙ୍କର ଅର୍ଥର ଅଭାବ ଦୂରୀଭୂତ ହୁଏ। ତ ମୁଁ ଏଇଗୁଡ଼ା ଏତିକି କହି ରଖିବି ଯେ ଜଳାଭିଷେକ ଆପଣ କଲେ 108 ଜଳାଭିଷେକ କରିବେ ଆଜ୍ଞା। ଜଳ କେବଳ ଜଳାଭିଷେକଟା କେବେ କୌଣସି କ୍ଷେତ୍ରରେ ଦିନବେଳା କରାଯାଏନି ଆଜ୍ଞା, ପ୍ରଭୁଙ୍କୁ ପ୍ରାତଃ ସମୟରେ କରାଯାଏ।
ନିଶ୍ଚିତ
ବ୍ରହ୍ମ ମୁହୂର୍ତ୍ତରୁ ଆରମ୍ଭ ହେବ। ବର୍ତ୍ତମାନକୁ ଯେଉଁଠି ବ୍ରହ୍ମ ମୁହୂର୍ତ୍ତରୁ ଆରମ୍ଭ ହେବ, ସୂର୍ଯ୍ୟ ଯେଉଁଟାକି ସକାଳ ହେଉଥିବ, ସୂର୍ଯ୍ୟ ଆସୁଥିବେ, ସେଇ ସମୟରେ ସେ ସରିବା ଦରକାର ଆଜ୍ଞା ଜଳାଭିଷେକ। ବର୍ତ୍ତମାନ 108 ଜଳାଭିଷେକ କଲେ କ'ଣ ପୁଣ୍ୟ ମିଳେ ଆଜ୍ଞା? ଜଳାଭିଷେକ କରିବା ସହିତ ଯଦି ବେଲପତ୍ର ଅର୍ଚ୍ଚନ କରାଯାଏ, ତ୍ରିଗୁଣାତ୍ମକ ମନ୍ତ୍ର ଯେଉଁଟା ଆପଣଙ୍କୁ କୁହାଯାଏ ବର୍ତ୍ତମାନ, ଯଦି ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଅର୍ପଣ କରାଯାଏ, ଯଦି ପାରିବେ ମଧ୍ୟ ବି ଏଇ ଜିନିଷ ମୁଁ ଏଇଥିପାଇଁ କହି ରଖୁଛି, ଏଇ ଯେଉଁ ଶ୍ରାବଣ ସୋମବାର ଯଦି କରାଯାଏ ମଧ୍ୟ ବି ଯେ ମହାବ୍ୟାଧିରେ ପଡ଼ିଥିବେ, ଯେଉଁଟାକି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଯଦି ବୋଲିକି 108 ଜଳ ଲାଗି କରାଯାଏ, ତତ୍ସହିତ ଆପଣ ବେଲପତ୍ର ଅର୍ପଣ କରାଯାଏ, ତ ମହାବ୍ୟାଧିରୁ ମୁକ୍ତି ମିଳେ ଆଜ୍ଞା।
ଆଜ୍ଞା,
ଗୋଟେ ଲୋକ ମରିବା ଶଯ୍ୟା ବା ବେଡ଼େଷ୍ଟ ନେଇ ପଡ଼ିଛି, ସେ ଉଠିବ ଆଜ୍ଞା, ଦୁରାରୋଗ୍ୟ ବ୍ୟାଧି ଦୂରୀଭୂତ ହୁଏ ଆଜ୍ଞା।
ଦୁରାରୋଗ୍ୟ ବ୍ୟାଧି।
ତ ଏଇପରି ଭାବରେ ଆପଣଙ୍କର ବିଭିନ୍ନ ଅଭିଷେକର ବିଭିନ୍ନ ଫଳ ରହିଛି ଆଜ୍ଞା, କିନ୍ତୁ ଶ୍ରାବଣ ମାସର ଜଳାଭିଷେକଟା ଅତ୍ୟନ୍ତ ଆବଶ୍ୟକ ଆଜ୍ଞା, ଜଳ ଲାଗିବା ଦରକାର।
ତେବେ ଅତି ସୁନ୍ଦର, ଅତି ସୁନ୍ଦର କଥାବସ୍ତୁ ଆପଣ ଉପସ୍ଥାପନା କଲେ। ମୁଁ ଏବେ ଆସିବି ମ୍ୟାଡ଼ାମଙ୍କ ପାଖକୁ ଏବଂ ମ୍ୟାଡ଼ାମଙ୍କୁ ମୋର ପ୍ରଶ୍ନ ରହିବ ଯେ ଯେଉଁ ଶ୍ରାବଣ ମାସ, ଏ ସମୟରେ ଆହାର ବ୍ୟବହାର କିପରି ଭାବରେ ରହିବା ଆବଶ୍ୟକ?
ବହୁତ ବଢ଼ିଆ କଥା। ଯେତେବେଳେ ଆମେ କୌଣସି ମାନସିକ ରଖୁଛନ୍ତି କି ମାନସିକ ନ ରଖି କିଛି ଗୋଟେ ଶାନ୍ତି ପାଇଁ ତ ଆମେ ଯେଉଁ ରଖୁଛନ୍ତି, ଭଗବାନଙ୍କୁ ପୂଜା କରନ୍ତି କୌଣସି ଭଗବାନଙ୍କୁ, କିନ୍ତୁ ଯେଉଁମାନେ ଶ୍ରାବଣ ବ୍ରତ କରନ୍ତି, ଶ୍ରାବଣ ମାସରେ ଆହାର ଏବଂ ବ୍ୟବହାରଟା କେମିତି ହେବା ଦରକାର।
ଆଜ୍ଞା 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 ଆଜ୍ଞା
ପ୍ରଥମ କଥା ହେଉଛି ବ୍ୟବହାରକୁ ଯିବା, ତାପରେ ଯାଇକି ଆହାର କଥା।
ଆଜ୍ଞା, ନିଶ୍ଚିତ
ବ୍ୟବହାର ହେଉଛି ଆମେ ଯେତେବେଳେ ଜଣଙ୍କର ପ୍ରତି ଆମର ଭକ୍ତି ରହୁଛି, ଆମେ ଆମର ପ୍ରଥମ ଜିନିଷ ହେଲା ସେଇ ଯେଉଁ ଶ୍ରାବଣ ସିନା ଯୋଡ଼ା ଶ୍ରାବଣ ପଡ଼ିଛି, କିନ୍ତୁ ସବୁ ବର୍ଷ କ'ଣ ଯୋଡ଼ା ପଡ଼ିବ କି?
ଆଜ୍ଞା,
ଗୋଟେ ଥର ଗୋଟେ ମାସ ପଡ଼ିବ। ତେଣୁ ଯେତେବେଳେ ଆପଣ ବ୍ରତ ରଖୁଛନ୍ତି, ପ୍ରଥମ କଥା ହେଉଛି ଆପଣ କେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, ଲୟଟା ତାଙ୍କଠି ରହିବା ଦରକାର।
ନିଶ୍ଚିତ ଭାବେ
ବ୍ୟବହାର ଆମର, ଆମେ ଯେତେବେଳେ କୌଣସି ପୂଜା କରୁଛନ୍ତି, ସବୁବେଳେ ନାହିଁ କି ଆମେ ପୂଜା ଘରେ ଜପି ପାରିବା, ଆମେ ରୋଷେଇ କରିପାରିବା, ଛୁଆଙ୍କ ଦାୟିତ୍ୱ ନେବା, ସ୍କୁଲ କଲେଜ ଯିବା, ଆମେ ଆମର ଡ୍ୟୁଟି କରିବା, କିନ୍ତୁ ଆମକୁ ତା ଭିତରେ ଯେଉଁ ସମୟ ମିଳିବ ସେଇ ଭିତରେ ଆମେ ତାଙ୍କ ନାମ ଭଜନ କରିବା, ତାଙ୍କର ମନ୍ତ୍ରକୁ ଆମେ ଜପ କରିବା। ବ୍ୟବହାର ସେହି ସମୟରେ ଆମ ମନ ଭିତରେ କାହା ପ୍ରତି କୌଣସି ପ୍ରକାରର ଚିନ୍ତା, ପ୍ରଥମେ ହେଉଛି ଖରାପ ଜିନିଷଟା କୋଉଠୁ ଷ୍ଟାର୍ଟ ହେଇଥାଏ?
ଆଜ୍ଞା, ନିଶ୍ଚିତ
ଆମର ଚିନ୍ତାରୁ ହେଇଥାଏ। ଆମେ ଗୋଟେ ଜିନିଷକୁ ଭାବିଥାନ୍ତି, ତାପରେ ଆମେ ତାକୁ କଥା କହିଥାନ୍ତି, ତାପରେ ଆମେ ତାକୁ କାର୍ଯ୍ୟରେ ଲଗେଇଥାନ୍ତି। ପ୍ରଥମ ହେଉଛି ଆମ ଚିନ୍ତାଧାରାକୁ ଆମେ ଠିକ୍ ରଖିବାର ଅଛି। ଆମେ ଯଦି ଶ୍ରାବଣ, ଆପଣ କୋଉ ବି ବ୍ରତ ରଖନ୍ତୁ ନା କାହିଁକି, ଆଜି ଏଇଟା ଶ୍ରାବଣର କଥା ପଡ଼ିଛି ବୋଲି ଯେ ଶ୍ରାବଣ ନୁହେଁ, ଏଇଟା ସବୁ କଥା ଶ୍ରାବଣ ପରେ ଅଲଗା ଆସିବ ସବୁ। ତେଣୁ ଯେତେବେଳେ ଆପଣ କୌଣସି ବ୍ରତ ରଖୁଛନ୍ତି, କୌଣସି ମାସରେ ଆପଣ ପୂଜା ରଖୁଛନ୍ତି, ପ୍ରଥମେ ଆପଣଙ୍କର ଚିନ୍ତା ବହୁତ ଭଲ ହେବା ଦରକାର। କେମିତି ଭଲ ହେବା? ଆମେ ସେଇ ସମୟରେ ଆମର ବ୍ୟବହାର କାହା ପ୍ରତି ଖରାପ ହେବା ଦରକାର ନୁହେଁ।
ନ ହେବା ଆବଶ୍ୟକ
ଆମେ ଆମର ସକ୍ସେସରେ କେମିତି ପହଞ୍ଚିବା ସେଟାକୁ ଆମେ ଦେଖିବା। ଆମେ ଭଗବାନଙ୍କର, ଠିକ୍ ଅଛି, ମୁଁ ଗୋଟେ କଥା କହିବି, ଆପଣଙ୍କର ସପୋଜ ଦେହ ଖରାପ ଅଛି, ଆପଣ ଶ୍ରାବଣ ବ୍ରତ ରଖିଛନ୍ତି, ଆପଣ ଲକ୍ଷେ ଜପ ଜପନ୍ତୁ ନା, ମହାମୃତ୍ୟୁଞ୍ଜୟ ମନ୍ତ୍ର ଲକ୍ଷେ ଜପ ଜପି ଦିଅନ୍ତୁ, ଦେଖିବେ ଆପଣଙ୍କର କେମିତି ପାୱାର ଆସିଯିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର କ୍ରୋନିକରୁ କ୍ରୋନିକ ଡିଜିଜ୍, ଆପଣ କେଉଁ ଷ୍ଟେଜରେ ବି ଥାଆନ୍ତୁ, କେଉଁ ରୋଗରେ, ଆପଣଙ୍କର ରୋଗ ଭଲ ହେବ ଶ୍ରଦ୍ଧା ବିଶ୍ୱାସ ଯଦି ଶ୍ରଦ୍ଧାର ସହିତ ଜପ କରୁଛନ୍ତି। ଆମେ ଆମ ଟାର୍ଗେଟ ରଖିବା ଯେ ଆମେ କେମିତି ଶ୍ରାବଣରେ ଆମେ ଲକ୍ଷେ ଜପ କେମିତି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ କରିବା। ସେଇ ସମୟରେ ଆମେ ଲକ୍ଷେ ଜପର ଟାର୍ଗେଟ ରଖିବା, ଆମର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିଦେବା ଗୋଟେ। ତେବେ ଆମେ ସେ ସମୟରେ ଆମର ବ୍ୟବହାର କାହିଁ ଖରାପ, ଆମକୁ ସମୟ କୁଆଡ଼ୁ ମିଳିବ ଯେ ଆମେ ସେ ପୂଜା ଜପ ଛାଡ଼ିକି ଆମେ କେମିତି, ଠିକ୍ ଅଛି, ଆମେ ଯେଉଁ କର୍ମ କରୁଛନ୍ତି ସେ କର୍ମକୁ କଲେ କାହା ପ୍ରତି କୌଣସି ପ୍ରକାରର ନେଗେଟିଭ ଚିନ୍ତା ଆମ ମନ ଭିତରକୁ ଆଣିବା ଦରକାର ନାହିଁ କାହା ବିଷୟରେ।
ଆଜ୍ଞା।
କୌଣସି ବ୍ରତ ଖାଲି ଶ୍ରାବଣର ନାହିଁ, ଆପଣ ଯେତେବେଳେ କୌଣସି ବ୍ରତ ରଖୁଛନ୍ତି, ସେଟା ନବରାତ୍ରର ହଉ କି କିଛି ବି ପୂଜା ରଖୁଛନ୍ତି, କେବେ ବି ପୂଜା ଭିତରେ କାହାର ସମାଲୋଚନା କରିବା ଦ୍ୱାରା ସେ ପୂଜାର ପୂର୍ଣ୍ଣ ଫଳ ନ ମିଳିବାର ବହୁତ ଗୁଡ଼ାଏ କାରଣ ଅଛି। ଆମେ କହିବା ଆମେ ବ୍ରତ ରଖିଲେ ଆମକୁ କୁହାଗଲା ଏଇଟା ପୂଜା କର, ଏ ବିଧି କର, କାହିଁକି ଆମର ହଉନି, କେମିତି ହବ? ଆମେ ପୁରା ପୂଜା ରଖୁଛନ୍ତି ଗୋଟେ, ଭାବୁଛନ୍ତି ଆଉ କିଛି। ତେଣୁ ବ୍ୟବହାର, କଥାବାର୍ତ୍ତା, ଚିନ୍ତାଧାରାରେ କୌଣସି ପ୍ରକାରର ନେଗେଟିଭ ଆଣିବା ଦରକାର ନାହିଁ। ପ୍ରଥମ କଥା ହେଲା ଆଚାର ବ୍ୟବହାର।
ଆଚାର ବ୍ୟବହାର।
ଏବଂ ଆମର ଆଚାର ଚାଲିଚଳନ, ଆମର ଖାଦ୍ୟ କେମିତି ରହିବା ଦରକାର। ଆମେ ଯେତେବେଳେ କୌଣସି ଲୟରେ ଅଛନ୍ତି, କୌଣସି ଭକ୍ତି ମାର୍ଗରେ ଅଛନ୍ତି, କୌଣସି ଜିନିଷର ପ୍ରାପ୍ତି ପାଇଁ ଆମେ ଚାହୁଁଛନ୍ତି, ଆମର ଖାଦ୍ୟପେୟ ବି ଠିକ୍ ହେବା ଦରକାର। ଯେହେତୁ ଏଇଟା ବର୍ଷା ଦିନ, ବାରମ୍ବାର ଖାଇଲେ ହଜମ ହେବନି।
ଆଜ୍ଞା ଆଜ୍ଞା
ଆମେ ଯଦି ସେ ଜାଗାକୁ ଯିବା, ଆମେ ନନଭେଜଟା ଆମର ଦେହରେ ଯିବନି, ଆମର ହଜମଟା ଏତେ ଭାବରେ ହେଇପାରିବନି, ଯେଉଁଦ୍ୱାରା କି ବର୍ଷା ଦିନେ ହିଁ ବେଶୀ ଦେହ ଖରାପ ହେଇଥାଏ।
ଯିବନି।
ତେଣୁ ସେଥିପାଇଁ ଖାଦ୍ୟ କମ୍। ଯଦି ଆପଣ ବ୍ରତ ରଖୁଛନ୍ତି, ଯେମିତି ଭାବରେ ଯେମିତି କାର୍ତ୍ତିକ ମାସରେ ରଖାଯାଏ, ଗୋଟେ ଟାଇମ୍ ଖାଦ୍ୟ ଖାଆନ୍ତି, ହଜମ ବି ଠିକ୍ ହେବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ।
ହବିଷାନ୍ନ।
ହଁ, ହବିଷାନ୍ନ ଭଳି ଗୋଟେ ଥର ଖାଇବେ ଏବଂ ବହୁତ ଅଧିକ ଥର ଖାଇବା, ପିଆଜ ରସୁଣ ଆମିଷ, ଯେହେତୁ ଆମେ ବ୍ରତ ରଖିଛନ୍ତି, ତେବେ ଶ୍ରାବଣରେ ଆମେ ପିଆଜ ରସୁଣ ଏବଂ ଆମିଷ ନ ଖାଇବାଟା ଭଲ ରହିବ। ଏଇଟା ହେଲା ଖାଦ୍ୟରେ। ଆମର ଚିନ୍ତାଧାରାରେ ଆମେ ସବୁବେଳେ ଭଲ ଚିନ୍ତାଧାରା ରହିବ, କାହା ପ୍ରତି କୌଣସି ନେଗେଟିଭ ଚିନ୍ତାଧାରା କିଛି ଦରକାର ନାହିଁ। ଆମେ କେମିତି ଟାର୍ଗେଟ ଗୋଟିଏ, ଦେହ ଖରାପ ଅଛି, କୌଣସି ଜିନିଷ ପ୍ରାପ୍ତି ପାଇଁ ଆମେ ଆମର ଲକ୍ଷ୍ୟସ୍ଥଳରେ ଏତିକି ଜପ କରିବା, ଲକ୍ଷେ ଜପ କରିବାକୁ ଟାଇମ୍ ନିଅନ୍ତୁ, ତାପରେ ଯାଇକି ସମୟ ତ ମିଳିଲେ ଆମେ କେଉଁ କଥା ଭାବିବା। ତେଣୁ ଆମେ ସେ ଜିନିଷକୁ ପାଇବା କେମିତି? ତେଣୁ ବ୍ୟବହାରରେ କାହା ପ୍ରତି କଥାବାର୍ତ୍ତା କିଛି ଖରାପ କରିବାନି ବା ଆମର ଖାଦ୍ୟପେୟଟାକୁ ଠିକ୍ ଭାବରେ ରଖିବା, ଯେଉଁଟାକି ଆମ ଶରୀର ପାଇଁ ବି ଠିକ୍ ରହିବ। ଏବଂ ନନଭେଜ୍, ପିଆଜ ରସୁଣ ଏସବୁ ଖାଇଲେ କ'ଣ କି ଆମର ସେଇ ଅନୁସାରେ ତାର ପ୍ରଭାବ ବି ଆମ ଉପରେ ପଡ଼ିଥାଏ। ତେଣୁ ସେ ଖାଦ୍ୟ ପ୍ରତି ଟିକେ ସାଇଡ୍ ହେଇଯିବା ବି ଜରୁରୀ।
ତେବେ ଅତି ସୁନ୍ଦର ଉପସ୍ଥାପନା ଯାହା କହିଲେ ଆମର ପ୍ରଜ୍ଞା ମ୍ୟାଡ଼ାମ, ଯେ ଆମେ ଖାଦ୍ୟପେୟ ଖାନପାନ ଉପରେ ଟିକେ ଧ୍ୟାନ ଦେବା ଆବଶ୍ୟକ ଏବଂ ଆଦତ ବଦଲାଇଏ ତ ଜିନ୍ଦଗି ବଦଲ ଯାଏଗା। କେହି ଜଣେ ଜ୍ୟୋତିଷଙ୍କର ମତ ଯେ ଆମେ ଆମର ବ୍ୟବହାରକୁ ଯଦି ବଦଳାଇ ନେବା, ନିଶ୍ଚିତ ଭାବରେ ଆମର ଜୀବନ ମଧ୍ୟ ବଦଳିଯିବ। ତେବେ ବର୍ତ୍ତମାନ ଆମର ପ୍ରଶ୍ନ ରହିବ ସୌମ୍ୟ ପଣ୍ଡିତଜୀଙ୍କୁ କି ପଣ୍ଡିତଜୀ, ଏଇ ଯେଉଁ ଶ୍ରାବଣ ମାସରେ ଯେଉଁମାନେ ପୁରୁଷୋତ୍ତମ ମାସର ବ୍ରତୀ ଅଛନ୍ତି, ସେ ବ୍ରତୀମାନେ କିପରି କ'ଣ ପାଳନ କରିବେ ବା ତାଙ୍କର କିପରି କ'ଣ ବ୍ରତକୁ ରକ୍ଷା କରିବେ ଏ ପୁରୁଷୋତ୍ତମ ମାସରେ, ସେଇ ବିଷୟରେ ଆମ ଦର୍ଶକମାନଙ୍କୁ କହିବା ହୁଅନ୍ତୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଏ ସବୁ କିଛି ଗୋଟିଏ ଗୋଟିଏ ବ୍ରତ।
ଆଜ୍ଞା ଆଜ୍ଞା
ଚାଲିବା ଗୋଟିଏ ବ୍ରତ, ଦୌଡ଼ିବା ଗୋଟିଏ ବ୍ରତ, ନିଜ କାମ ଗୋଟିଏ ଗୋଟିଏ ବ୍ରତ। ଯେକୌଣସି ଭାବରେ ଯିଏ ଯାହା କରୁଛି ଗୋଟେ ଗୋଟେ ବ୍ରତୀ ବୋଲି କୁହାଯାଇଥାଏ।
ବ୍ରତ।
କିନ୍ତୁ ମହାପ୍ରଭୁଙ୍କର ଯେହେତୁ ଏଇ ଗୋଟିଏ ମାସ ଆସିଛି, ଯେଉଁ ମାସ 3 ବର୍ଷର ଥରେ ପଡ଼ିଛି, ନିଶ୍ଚିତ ଭାବରେ ସମସ୍ତେ ଅନେଇ ବସିଥାନ୍ତି। ସେଥିପାଇଁ ୟା ଦେହରେ କିଛି କିଛି ନିୟମ ମଧ୍ୟ ରହିଛି, ଯାହା ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି। ଇଏ ପୁରାଣ ଅନୁସାରେ ବ୍ରତ, କାହିଁକି ନା ସବୁ କିଛି ବ୍ରତ ମଧ୍ୟ ଆରମ୍ଭ ହୋଇଥାଏ। 16 ସୋମବାର ବ୍ରତ, ଯେପରି ଭାବରେ କାର୍ତ୍ତିକ ମାସର ବ୍ରତ, ଏକାଦଶୀର ବ୍ରତ, ସେଇଭଳି ଭାବରେ ଇଏ ମଧ୍ୟ ପୁରୁଷୋତ୍ତମର ବ୍ରତ ମଧ୍ୟ ରଖାଯାଇଛି। ଯେ କି ବ୍ରତରେ ସଦାବେଳେ କ'ଣ କରାଯିବା କୁହାଯାଇଛି। ସବୁ ବ୍ରତରେ ଦେଖିବେ ନିୟମରେ ମହାପ୍ରଭୁଙ୍କର ପ୍ରଥମେ କ୍ଷେତ୍ରରେ ରହିବା। କ୍ଷେତ୍ରରେ ରହିବା ଗୋଟିଏ ମଧ୍ୟ ଗୋଟିଏ ବ୍ରତ। ତା ସହିତ କ୍ଷେତ୍ରରେ ସ୍ନାନ କରିବା, ଯାହାକି ଯେପରି ଭାବରେ ଗଙ୍ଗାର ସ୍ନାନର ମହତ୍ଵ ରହିଛି, ସେଭଳି ଭାବରେ ନଦୀର ସ୍ନାନର ମହତ୍ଵ ରହିଛି, ସେଭଳି ଭାବରେ ପୁଷ୍କରିଣୀର ସ୍ନାନର ମହତ୍ଵ ରହିଛି, ଯେ କି ଜଳାଶ୍ରୟ, ସେଇ ଯେଉଁ ଜଳାଶ୍ରୟର ସ୍ନାନ କରି ସକାଳୁ ପ୍ରାତରୁ ତା ସହିତ ନିଜେ ମଧ୍ୟ ଖାଇବା ପିଇବା, ତା ସହିତ ନିତ୍ୟକର୍ମ। ଯେ କି ଖାଇବା ପିଇବାକୁ ଯଦି ଆପଣ ସୁରକ୍ଷିତ କରିଦେଲେ, ଯେଉଁ କଥା ମ୍ୟାଡ଼ାମ୍ ମଧ୍ୟ କହୁଥିଲେ, ଯଦି ସୁରକ୍ଷିତ ସମ୍ପୂର୍ଣ୍ଣ ଭାବରେ ଆମେ ଖାଦ୍ୟପେୟକୁ ମଧ୍ୟ କରିଛନ୍ତି, ଆମର ଉଠିବା ବସିବା ମଧ୍ୟ ସୁରକ୍ଷିତ ହୋଇଯିବ। କିପରି ଭାବରେ ଆମେ ରାତ୍ର ଯେପରି ଭାବରେ ଭୋରୁ ଭୋରୁ ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା, କାହିଁକିନା ଯେପରି ଭାବରେ ଆମକୁ ଆମର ବିବାହ ହେଉ ବା ଯେକୌଣସି କାର୍ଯ୍ୟକ୍ରମ ହେଉ, ଆମେ ଦେଖୁଛନ୍ତି ସମୟ। ଯେହେତୁ ଗୋଟିଏ ବ୍ରତ କରିବା, ସେଭଳି ଭାବରେ ସମୟ ମଧ୍ୟ ଦେଖିବା। ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ସହିତ, କାହିଁକିନା ବ୍ରହ୍ମଙ୍କର କାର୍ଯ୍ୟ କରିବା ଅର୍ଥାତ୍ ମହାପ୍ରଭୁଙ୍କର କାର୍ଯ୍ୟ କରିବା, ସେଥିପାଇଁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଜଳାଶ୍ରୟକୁ ଯାଇ ସ୍ନାନ କରିବା ସହିତ ସମସ୍ତ ପ୍ରକାର ନିତ୍ୟକର୍ମ ଯାହା ଅଛି, ଯେପରି ଭାବରେ ସନ୍ଧ୍ୟା, ତର୍ପଣ, ଗାୟତ୍ରୀ, ୟାକୁ ବିଧାନ କରି ନିଜର ଗୁରୁଦେବ ଦେଇଥିବା ମନ୍ତ୍ରକୁ ଜପ କରିବା ସହିତ ତାପରେ ମହାପ୍ରଭୁଙ୍କର ଦର୍ଶନ ସାରି ସାରିଲା ପରେ ପରେ ଯାହାକି ଆପଣଙ୍କର ପଠନ ପାଠନ ମଧ୍ୟ ନିଶ୍ଚିତ ଭାବରେ କରିପାରିବେ। ଆପଣଙ୍କ ପାଖରେ ବହୁତ ପ୍ରକାର ସମୟ ରହିଯିବ, କାହିଁକିନା ବ୍ରହ୍ମ ମୁହୂର୍ତ୍ତରୁ ଯେହେତୁ ଆମେ ଉଠୁନାହାନ୍ତି, ଯେହେତୁ ହେଇଯାଉଛି 9ଟା 10ଟା ହେଇଯାଉଛି କିଏ 12ଟାରେ ମଧ୍ୟ ଉଠୁଛନ୍ତି, ସେଥିପାଇଁ ସମୟ ହେଉନି, ଚାଲିଲେ ତାଙ୍କର କାର୍ଯ୍ୟରେ। ସେଥିପାଇଁ ମୁହୂର୍ତ୍ତକୁ ଆଗେ ଜଗିବାକୁ ପଡ଼ିବ। ବ୍ରହ୍ମ ମୁହୂର୍ତ୍ତରୁ ଜଗିବା ପରେ ପରେ ନିଶ୍ଚିତ ଭାବରେ ଆମ କାର୍ଯ୍ୟ କରିକି, ମହାପ୍ରଭୁଙ୍କର କାର୍ଯ୍ୟ କରିକି ମଧ୍ୟ ଆମର ନିଜ କାର୍ଯ୍ୟ ମଧ୍ୟ କରିପାରିବା। ସେଥିପାଇଁ ବ୍ରତଙ୍କର ଖାଇବା ପରେ ମଧ୍ୟ ନିଶ୍ଚିତ ଭାବରେ ରହିଛି, କିଏ ହବିଷାନ୍ନ କରିଥାନ୍ତି, କିଏ ମଧ୍ୟ ଯେ ଶ୍ରୀକ୍ଷେତ୍ର ରହିଥାନ୍ତି, ମହାପ୍ରସାଦ ମଧ୍ୟ ଭକ୍ଷଣ କରିବାର। କାହିଁକି ନା ମହାପ୍ରସାଦ, କାହିଁକି ନା କୋଟି କୋଟି ଏକାଦଶୀ ମହାପ୍ରସାଦ କେ ଅଂଶ। କୋଟିଏ ଏକାଦଶୀର ବ୍ରତ ମହାପ୍ରଭୁଙ୍କର ମହାପ୍ରସାଦରେ ଅଛି। କୋଟିଏ ଏକାଦଶୀ ବ୍ରତ କେହି କହିପାରିବେନି, କାହିଁକିନା ଏକାଦଶୀ ବ୍ରତ ସବୁଠାରୁ ଶ୍ରେଷ୍ଠ। ସେଥିପାଇଁ ମହାପ୍ରସାଦ ଯଦି ଆପଣ ପାଇଲେ, ତାହେଲେ ମଧ୍ୟ କୋଟିଏ ବ୍ରତର ସହିତ ସମାନ ରହିଛି। ସେ ମହାପ୍ରସାଦକୁ ମଧ୍ୟ ଭକ୍ଷଣ କରିପାରିବେ। ତା ସହିତ ଯିଏ ମଧ୍ୟ ହବିଷାନ୍ନ ଘରେ ମଧ୍ୟ ପ୍ରସ୍ତୁତ କରିବେ, ତା ଦେହରେ ପିଆଜ ପଡ଼ିବ ନାହିଁ, ରସୁଣ ପଡ଼ିବ ନାହିଁ। ତା ସହିତ ମଧ୍ୟ ଦେଖିବେ ଗାଜର, ଇଏ ମଧ୍ୟ ଗୋଟିଏ କୁହାଯାଇଛି, ମନୁସ୍ମୃତିରେ ରହିଛି ଗାଜର, କବକ, ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାକୁ ମଧ୍ୟ ବାରଣ କରାଯାଇଛି, ତାକୁ ମଧ୍ୟ ଖାଇବେ ନାହିଁ। କାହିଁକିନା ଏଇ ଗୋଟିଏ କଥା କହିଦେଉଛି, ଛତୁ ଯେପରି ଭାବରେ ତାକୁ ମଧ୍ୟ ଖାଇବା ନ ଖାଇବା ପାଇଁ ବାରଣ କରାଯାଇଛି।
କହିଲେ ଛତୁ, ଆପଣ
ଦେଖିବେ ଅନେକ ମନ୍ଦିର ମାନଙ୍କରେ ଆଜ୍ଞା ଗାଜର ମଧ୍ୟ ପଡୁଛି। ସେଇଥିପାଇଁ ହବିଷାନ୍ନ ଯଦି କରୁଛନ୍ତି ତାହେଲେ ମଧ୍ୟ ଗାଜର ଖାଇବେ ନାହିଁ, ବିଟ୍ ମଧ୍ୟ ଖାଇବେ ନାହିଁ, ୟା ଉପରେ ମଧ୍ୟ ଧାରଣା ଦିଆଯାଇଛି। ତାପରେ ଯେଉଁ କିଛି ବିଲାତି ଯେଉଁ ଜିନିଷ ଯେଉଁ ରହିଛି, ତାରି ଉପରେ ମଧ୍ୟ କିଛି ଆଳୁ କଥା ରହିଛି, କୋବି କଥା ରହିଛି, ତାରି ଉପରେ ମଧ୍ୟ କିଛି ନା କିଛି ରହିଛି, ବାରଣ ମଧ୍ୟ ରହିଛି। ସେଇ ପୁରାଣ ମାନଙ୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତାକୁ ମଧ୍ୟ ଖାଇବାର ନିଷେଧ କରି ମହାପ୍ରଭୁଙ୍କର ଭଜନ ଆଉ ମହାପ୍ରଭୁଙ୍କର ନାମକୁ ପାଠନ, ତା ସହିତ ଏହି ସମୟରେ ବିଶେଷ ଭାବରେ ଭାଗବତ ପାଠ, ରାମଚରିତ ମାନସ ପାଠ, ଏସବୁ ବେଶୀ ଭାବରେ ପାଠ ମଧ୍ୟ କରାଯାଇଥାଏ। ଆଉ କଥା ଶ୍ରବଣ, ମହାପ୍ରଭୁଙ୍କର କଥା ଶ୍ରବଣ।
ତେବେ ଆପଣ ଯାହା ପଣ୍ଡିତଜୀ କହିଲେ, ଆପଣଙ୍କ କଥାର ମୁଖ୍ୟ ଉଦ୍ଦେଶ୍ୟ ଏହିକି ଯେ ସମୟାନୁବର୍ତ୍ତିତା ହେବାର ନିତାନ୍ତ ଆବଶ୍ୟକ ଏବଂ ସମୟର ହିସାବରେ ମୁହୂର୍ତ୍ତର ଜ୍ଞାନ ନେଇ ଆମକୁ କାର୍ଯ୍ୟ କରିବା ଆବଶ୍ୟକ।
ଆଉ ଗୋଟିଏ କଥା ମଧ୍ୟ, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମଧ୍ୟ ଇଏ ପ୍ରତ୍ୟେକ ଦିନରେ କ'ଣ ଭାବରେ କିପରି ଭାବରେ କ'ଣ କରିବେ, ତା ଦେହରେ ମଧ୍ୟ ଆପଣ ପ୍ରତ୍ୟେକ ସକାଳ ସମୟରେ, ସନ୍ଧ୍ୟା ସମୟରେ ମଧ୍ୟ ପ୍ରବଚକ ମାନଙ୍କର ଠାରୁ ମଧ୍ୟ ଶୁଣିପାରିବେ ମହାପ୍ରଭୁଙ୍କର ଏଇ ପୁରୁଷୋତ୍ତମର ବ୍ରତର ମାହାତ୍ମ୍ୟ ମଧ୍ୟ କଥା।
ଅତି ସୁନ୍ଦର କଥା। ଆପଣମାନେ ମଧ୍ୟ ଦେଖିବା ହୁଅନ୍ତୁ ଯେ ଆମର ରହିଛି ଜୟ ଜଗନ୍ନାଥ ଟିଭି, ସେଥିରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏଇ ବ୍ରତର କଥା ଏବଂ ଗାଥା ତଥା ବ୍ରତର ନୀତି ନିୟମ ସବୁ କିଛି ଜାଣିପାରିବେ। ଏବେ ଆମେ ଏଇ ସମୟର କଥାକୁ ନେଇକି ଆସିବା ମ୍ୟାଡ଼ାମଙ୍କ ପାଖକୁ, ଯେ ଏଇ ଯେଉଁ ସମୟର କଥା କହିଲେ ପଣ୍ଡିତଜୀ, ଆମ ହାତରେ ମଧ୍ୟ ଗୋଟେ ଅତି ସୁନ୍ଦର ସମୟ ଅଛି, ଯେଉଁ ଅଧିମାସର କଥା ବା ଶ୍ରାବଣ ମାସ। ଏଇ ଯେଉଁ ମାସରେ ଜ୍ୟୋତିଷୀୟ ମତରେ କ'ଣ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିହେବ କି?
ଦେଖନ୍ତୁ, ଆମର ଯୋଉ ନବଗ୍ରହ ରହିଲେ, ନବଗ୍ରହ ଭିତରୁ ଦୁଇ ଗ୍ରହଙ୍କ ପାଇଁ ବିଶେଷ ଭାବରେ ଭଗବାନ ଶିବଙ୍କୁ ପୂଜା କରାଯାଏ। ତିନି, ଦୁଇଟି ନୁହେଁ, ତିନି ଗ୍ରହଙ୍କ ପାଇଁ। ତିନି ଗ୍ରହ ଭିତରୁ ପ୍ରଥମ ହଉଛନ୍ତି ଚନ୍ଦ୍ରମା, ଯାହାକୁ ତାଙ୍କର ଧାରଣ କରିଛନ୍ତି, ମସ୍ତକରେ ଧାରଣ କରିଛନ୍ତି। ଚନ୍ଦ୍ରମା ହଉଛନ୍ତି ଆପଣଙ୍କର ମନକୁ ଏତେ ଭାବରେ ଅସ୍ଥିରତା ବଢେଇବେ, ମୁଡ୍ ସୁଇଙ୍ଗ ଯୋଉଟା କୁହନ୍ତି, ଚନ୍ଦ୍ରମା କରିଥାନ୍ତି। ତେଣୁ ଚନ୍ଦ୍ରମାଙ୍କର ପୂଜା କାହିଁ କରେ? ଚନ୍ଦ୍ରମାଙ୍କର ବିଭିନ୍ନ ପ୍ରକାରର ଯେତେ ଚନ୍ଦ୍ରମାଙ୍କର ମାନସିକ ସ୍ତରରେ ଯେତେ କଷ୍ଟ ପାଉଛନ୍ତି, ଥଣ୍ଡା ଜନିତ ସମସ୍ୟା, ଏବଂ ତା ସହିତ ଯେତେବେଳେ ଜଳର ଭୟ ଥାଏ ଆମକୁ, ବହୁ ଜଣ ନଦୀ ସମୁଦ୍ର ପୋଖରୀରେ ଯେଉଁମାନଙ୍କର କଷ୍ଟ ପାଇଥାନ୍ତି, ସେମାନେ ଭାସି ଯାଇଥାନ୍ତି, ତ ବହୁତ କିଛି କଷ୍ଟ ଥାଏ ସେ ଚନ୍ଦ୍ରଙ୍କ ପାଇଁ, ଜଳରେ ଯାଉଛି ଜୀବନ ମାନେ ଚନ୍ଦ୍ରଙ୍କ ପାଇଁ। ତେଣୁ ଏସବୁ ଯଦି ଜାତକରେ ରହିଛି, ଆପଣଙ୍କର ଚନ୍ଦ୍ରରିଷ୍ଟ ଯେଉଁ ପିଲାମାନଙ୍କର ଅଛି, 12 ବର୍ଷ 13 ବର୍ଷ ଭିତରର ପିଲା, 12 ବର୍ଷ ଭିତରର ପିଲାମାନଙ୍କର ଯଦି ଚନ୍ଦ୍ରରିଷ୍ଟ ରହିଛି, ଆପଣଙ୍କୁ କୌଣସି ଜ୍ୟୋତିଷ କହିଥିବେ ଯଦି ଚନ୍ଦ୍ରରିଷ୍ଟ, ତେବେ ମା ବାପାମାନେ ଏବେ ଶ୍ରାବଣରେ ପିଲାଙ୍କ ପାଇଁ ଏ ଶ୍ରାବଣ ବ୍ରତ ରଖନ୍ତୁ। କଞ୍ଚା କ୍ଷୀର ଅର୍ପଣ କରିବେ ଚନ୍ଦ୍ରମାଙ୍କ ପାଇଁ। ମାନସିକ କଷ୍ଟ, ଆପଣଙ୍କର ଚନ୍ଦ୍ର ମହାଦଶା ଯଦି ଚାଲିଛି, ଚନ୍ଦ୍ର ରିଷ୍ଟ ଯଦି ରହିଛି, ଆପଣଙ୍କର ଚନ୍ଦ୍ର ଯଦି ତ୍ରିକ୍ ଭାବର ଅଧିପତି ଅଛନ୍ତି, ତୃତୀୟ ଷଷ୍ଠ ଦ୍ୱାଦଶର ଯଦି ଅଧିପତି ଅଛନ୍ତି, ଆପଣଙ୍କର ଯଦି ବିଛା ରାଶି ଅଛି, ଚନ୍ଦ୍ର ନୀଚ ଭାବରେ ଅଛନ୍ତି, କୌଣସି ଭାବର ଗ୍ରହ ଭାବ ଥାଉ କିନ୍ତୁ ବିଛା ରାଶିରେ ଥିବେ, ତେବେ ସେଥିପାଇଁ ଚନ୍ଦ୍ରଙ୍କ ପାଇଁ ମଧ୍ୟ ଶ୍ରାବଣର ପୂଜା କରନ୍ତୁ, ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଦ୍ୱିତୀୟ ଗ୍ରହ ହେଉଛନ୍ତି ରାହୁ। ରାହୁଙ୍କର 18 ବର୍ଷର ମହାଦଶା, ଅନ୍ତର୍ଦଶା ଯାହା ସହିତ ଆସିବେ, କାହା ସହିତ 18 ମାସ, କାହା ସହିତ 2 ବର୍ଷ, କାହା ସହିତ 2.5 ବର୍ଷ ଏମିତି ରହିଥାନ୍ତି। ଯେତେବେଳେ ରାହୁଙ୍କର ଦଶା ଚାଲିଛି, ଆପଣଙ୍କର ରାହୁଙ୍କର କଷ୍ଟ ପୀଡ଼ା ଆପଣ ପାଉଛନ୍ତି, ସେତେବେଳେ ମଧ୍ୟ ରାହୁଙ୍କ ପାଇଁ ଆପଣ କ'ଣ କରିବେ? ଚନ୍ଦନ ଅର୍ପଣ କରିବେ, ପଞ୍ଚାମୃତ ଅର୍ପଣ କରିବେ, ଆଖୁ ରସ ଅର୍ପଣ କରିବେ, ପଇଡ଼ ଜଳ ଅର୍ପଣ କରିବେ।
ରାହୁଙ୍କ ପାଇଁ ମଧ୍ୟ ପୂଜା କରାଯାଏ, ଆଉ ହେଉଛନ୍ତି ଶନିଙ୍କ ପାଇଁ।
ଆଜ୍ଞା ଆଜ୍ଞା
ଭଗବାନ ଶିବଙ୍କର କୁମ୍ଭ ରାଶି ଶାସ୍ତ୍ରରେ ଲେଖାଯାଇଛି, ଆମେ ତ ପଢିବା କଥା। ତେଣୁ ଭଗବାନ ଶିବଙ୍କର ହେଉଛି କୁମ୍ଭ ରାଶି ଏବଂ ରାହୁ କୁମ୍ଭ ରାଶିରେ କେବେ ବି ଖରାପ ଫଳ ଏତେ ଦେଇନଥାନ୍ତି। ମୂଳ ତ୍ରିକୋଣ ଘର ଶନିଙ୍କର ସେଇଟା। ଶନିଙ୍କର ହେଉଛି ଯେତେବେଳେ 19 ବର୍ଷର ଦଶା, ଶନି ସାଢ଼େ ସାତି, ଶନି ଅଢ଼େୟା, ଏବଂ ଶନିଙ୍କର ନାଁ ଶୁଣିଲେ ସମସ୍ତେ ଭୟଭୀତ ହୋଇଥାନ୍ତି, ଶନି କଷ୍ଟ ଦେବେ, ପୀଡ଼ା ଦେବେ। ସେମିତି କିଛି ନୁହେଁ। ଆମେ ଭୁଲ କରିଛନ୍ତି, ଆମକୁ ଦଣ୍ଡ ମିଳିବ, ସେଟା ଦାୟିତ୍ୱ ଦିଆଯାଇଛି ଶନିଙ୍କୁ, ସେ ଦେବେ, ସେମିତି ନୁହଁ। ତାଙ୍କର କିଛି ବ୍ୟକ୍ତିଗତ ଭାବରେ କାହା ଉପରେ ରାଗ ନାହିଁ କି ସେ ଆମକୁ ଦେବେ। ତେଣୁ ଶନିଙ୍କ ପାଇଁ ମଧ୍ୟ ଭଗବାନ ଶିବଙ୍କୁ ଆରାଧନା କରାଯାଏ। ତିନି ଜଣ ଗ୍ରହଙ୍କୁ ଆମେ ବାଲାନ୍ସ ରଖିବା ପାଇଁ ଆମେ ଭଗବାନ ଶିବଙ୍କର ଶରଣରେ ଯିବା। ଭଗବାନ ଶିବଙ୍କର ଶରଣ ଯିବା। ରାହୁଙ୍କର ଦଶା ଚାଲିଛି, ଶନିଙ୍କର ଦଶା ଚାଲିଛି, ଚନ୍ଦ୍ରମାଙ୍କର ଦଶା ଚାଲିଛି। ଶନି ଅଢ଼େୟା, ଶନି ସାଢ଼େ ସାତିର କଷ୍ଟ ଆପଣ ପାଉଛନ୍ତି। ଆପଣଙ୍କର ଜାତକରେ କୌଣସି ଭାବରେ ବିଷଯୋଗ ଅଛି। ବିଷଯୋଗ ମାନେ ଆପଣଙ୍କର ଚନ୍ଦ୍ରମାଙ୍କ ସହିତ ଯଦି ଶନି ରହିଛନ୍ତି, କୌଣସି ବି ଭାବ ହଉ, ଲଗ୍ନରୁ ଦ୍ୱାଦଶ ଭିତରେ, ତାକୁ ବିଷଯୋଗ କୁହାଯାଇଥାଏ। ଖାଲି ରହିଲେ ନୁହେଁ, ଯଦି ଶନି ଏବଂ ଚନ୍ଦ୍ରମା ଯଦି 360 ଡିଗ୍ରୀରେ ଆସିଲେ ତେବେ ବି ତାହା ବିଷଯୋଗ ସୃଷ୍ଟି କରିବ। ଏବଂ ଯଦି ଶନି ଚନ୍ଦ୍ରମାକୁ ଦେଖୁଛନ୍ତି, ତେବେ ତୃତୀୟ ଦୃଷ୍ଟିରେ ହେଉ ବା ସପ୍ତମ ଦୃଷ୍ଟିରେ ହେଉ ବା ଦଶମ ଦୃଷ୍ଟିରେ ହେଉ, ସେ କ୍ଷେତ୍ରରେ ମଧ୍ୟ ଆମେ ଭଗବାନ ଶିବଙ୍କର ଶରଣରେ ଯିବା। ଆଉ ଗୋଟେ କଥା କହି ରଖୁଛି, ଆପଣଙ୍କର ଯଦି କୌଣସି ପ୍ରକାରର ବହୁତ ଅଧିକ ରୋଗରେ ଅଛନ୍ତି, ଆପଣ ପୀଡ଼ିତ ଅଛନ୍ତି, ଆପଣ ଶଯ୍ୟାରୁ ଉଠି ପାରୁନାହାନ୍ତି, ଆପଣ 2-3 ବର୍ଷ ହେଲା କଣ୍ଟିନ୍ୟୁଅସଲି ମେଡ଼ିସିନ ଖାଇ ଚାଲିଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହେବାର ନାଁ ହିଁ ଧରୁନି, ଆପଣ ଏଇ ସମୟରେ କ'ଣ କରିବେ? ଆପଣ ଯଦି ଉଜ୍ଜୈନରୁ ଭସ୍ମ ନ ଆଣିପାରୁଛନ୍ତି, ସମସ୍ତଙ୍କର ତ ସେମିତି କଣ୍ଟାକ୍ଟ ନଥାଏ ବା ସମସ୍ତେ ଯାଇକି ତ ସେ ଜାଗାରୁ ଆଣିପାରିବେନି, ମୁଁ ଆପଣଙ୍କୁ ଏକ ସୁନ୍ଦର ଉପାୟ କହୁଛି। ଏଇ ଯେଉଁ ମଳ ମାସରେ ଆପଣ କ'ଣ କରିବେ, ଯେଉଁ ଦେଶୀ ଗାଈ, ଯେଉଁଟାକି ଜର୍ସି ଗାଈ ହେବ ନାହିଁ, ଦେଶୀ ଗାଈର ଗୋବରକୁ ଆପଣ ଆଣିକି ଶୁଖେଇ ଦେବେ। ଏହାକୁ କର୍ପୂରରେ ଆପଣ କ'ଣ କରିବେ, ଅଗ୍ନି ସଂଯୋଗ କରିବେ। କର୍ପୂରରେ କୌଣସି ଏକ ପାତ୍ର ଉପରେ କରିବେ, ସେଟାକୁ ପାଉଁଶ ହେଇଗଲା। ପାଉଁଶ ହେଲା ପରେ ଆପଣ କ'ଣ କରିବେ, ଗୋଟେ ହ୍ୱାଇଟ୍ କପଡ଼ାରେ ତାକୁ ଆପଣ ରଖିଦେବେ। ରଖି ସାରିଲା ପରେ ଆପଣଙ୍କର ଘରେ ଯେଉଁ ଶିବଲିଙ୍ଗ ରଖିଛନ୍ତି, ଆପଣ ଭୋର ସମୟରେ, ଏଟାକି ସୂର୍ଯ୍ୟ ଉଦୟ ପୂର୍ବରୁ, ଜଷ୍ଟ ସୂର୍ଯ୍ୟ ଉଦୟ ହେବା ସମୟରେ ଆପଣ କ'ଣ କରିବେ, ଗୋଟେ ହ୍ୱାଇଟ୍ କପଡ଼ାରେ ଭରି ଏହାକୁ ନମଃ ଶିବାୟ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ତାଙ୍କୁ ଆରତି କରିବେ। ସେଇ ଯେଉଁ ଜଳ ସେଠି ନଥିବ, କିନ୍ତୁ ତାଙ୍କୁ ସ୍ନାନ କରାଇଲା ପରେ ଆପଣ କ'ଣ କରିବେ, ସେଇ ଭସ୍ମକୁ, ଯେଉଁଟାକି ଗାଈର ଯେଉଁ ଗୋବର ଅଛି, ସେଟାକି ଶୁଦ୍ଧ ଗାଈ ତାର ଯେମିତି କହିଲେ ତାକୁ କଲେକ୍ଟ କରିବେ, ଦେଶୀ ଗାଈ କରିକି ସେଇ ଯେଉଁ ସେ ଯେଉଁଟାକୁ ଭଗବାନଙ୍କୁ ଅର୍ପଣ କରାଗଲା, ତାପରେ ଆଣି ଏହାକୁ ମଧ୍ୟ ଆପଣଙ୍କର ଶରୀରରେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆପଣ ଲଗେଇଲେ ଆପଣ ନିରୋଗ ରହିବେ, ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିବ। ଏହି ଗ୍ରହଙ୍କ ପାଇଁ କରିବେ। ବିଶେଷ ଭାବରେ ଝିଅମାନେ ପୂଜା କରିଥାନ୍ତି ସେମାନଙ୍କର ବିବାହଘର ହେଇନଥାଏ ବୋଲି। ଗୌରୀ ଶଙ୍କର ରୁଦ୍ରାକ୍ଷକୁ ଏହି ଶ୍ରାବଣ ମାସରେ ଆପଣ ବିବାହ ମନ୍ତ୍ରରେ ପୂଜା କରି ଯଦି ଘରେ ଏହାକୁ ଆପଣ ରଖି ପୂଜା କରୁଛନ୍ତି, ଦୁଇଟି ଜିନିଷର କାର୍ଯ୍ୟରେ ଆସିଥାଏ ଗୌରୀଶଙ୍କର ରୁଦ୍ରାକ୍ଷ। ଏମାନେ ହେଉଛନ୍ତି ଟୁଇନ୍ସ, ହାର୍ଟ ଟାଇପ୍ର ଥିବ, ଦୁଇଟି ଗୋଟିଏ ରୁଦ୍ରାକ୍ଷ। ଏ ହେଉଛନ୍ତି ଆପଣ ଯଦି ବିବାହଘର ବିଳମ୍ବ ହେଉଛି ସେଥିପାଇଁ ପୂଜା କରିବେ, ଯଦି ଦାମ୍ପତ୍ୟ ଜୀବନରେ ମଧ୍ୟ ଝଗଡ଼ା ଅଶାନ୍ତି ଚାଲିଛି ସେଥିପାଇଁ ମଧ୍ୟ ଆପଣ କରିବେ। ଯଦି ଜାଗା ବିକ୍ରି ହେଉନି ବା ଆପଣଙ୍କର କିଛି ଗୋଟେ ବହୁତ ବଡ଼ କଷ୍ଟ ବାଧା ଆସୁଛି, ତେବେ ବିଶେଷ ଭାବରେ ଆପଣ ବ୍ରତ ରଖନ୍ତୁ, ଏକ ଲୟରେ ଏକ ଧ୍ୟାନରେ ତାଙ୍କୁ ହିଁ ନିରନ୍ତର ଜପ କରନ୍ତୁ। ତେବେ ସେ ତ ଭୋଳାଶଙ୍କର ବହୁତ ଫାଷ୍ଟ ଆପଣଙ୍କ କଥା ଶୁଣିବେ ଏବଂ ବହୁତ ଆପଣଙ୍କର ଯଦି ଶ୍ରଦ୍ଧା ଏବଂ ବିଶ୍ୱାସ ବହୁତ ଅଧିକ ରହିଲା, ଆପଣ ଏଇ ଶ୍ରାବଣ ମାସ ଭିତରେ ହିଁ ଫଳ ପାଇଯିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖିଲେ କି ଶଙ୍କର ଭଗବାନ ଆଶୁତୋଷ ବୋଲି ଯାହାଙ୍କୁ କୁହାଯାଏ, ଯେ କି ସମସ୍ତଙ୍କ ଉପରେ ସଦାସର୍ବଦା କୃପା କରିଥାନ୍ତି, କାହିଁକିନା ପୃଥିବୀର ମାଲିକ ହେଲେ ଭଗବାନ ଶଙ୍କର। ତେଣୁ ଆପଣମାନେ ତାଙ୍କର ପୂଜା ଅର୍ଚ୍ଚନା କଲେ ନିଶ୍ଚିତ ଭାବରେ ଫଳପ୍ରଦ ହେବେ। ତେବେ ବର୍ତ୍ତମାନ ଆମର ପ୍ରଶ୍ନ ରହିବ ଚିତ୍ତରଞ୍ଜନ ମହାପାତ୍ର ମହୋଦୟଙ୍କୁ ଯେ ଏଇ ଯେଉଁ ଶ୍ରାବଣ ବ୍ରତ ଆସୁଛି, ମ୍ୟାଡ଼ାମ୍ ଯାହା କହିଲେ ଶ୍ରାବଣ ମାସରେ ମହାଦେବଙ୍କର, ଆଶୁତୋଷଙ୍କର, ଶଙ୍କର ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ଦରକାର। ତ ତା ପାଇଁ ଗୋଟେ 16 ସୋମବାର ବ୍ରତ ରହିଥାଏ ଏବଂ ଶ୍ରାବଣ ବ୍ରତ ମଧ୍ୟ ରହିଥାଏ। ତ ଏଇଟା ଯେଉଁ ଆସୁଛି, ଏହାକୁ କେତେ ଦିନ ପର୍ଯ୍ୟନ୍ତ ରଖାଯିବ, କିପରି କ'ଣ ରଖାଯିବ, ସେଇ ବିଷୟ ଟିକେ ଦର୍ଶକଙ୍କୁ କହିବା।
ସର୍ବପ୍ରଥମେ କହି ରଖିବି ଯେ ଏ ଯେଉଁ ଶ୍ରାବଣ ବ୍ରତକୁ ନେଇକି ଦ୍ୱନ୍ଦ୍ୱ ମନ ଭିତରେ ବହୁତ ଲୋକଙ୍କର ଅଛି। କେହି ଲୋକ କହୁଛନ୍ତି ଏଇ ମାସର ବ୍ରତଟାକୁ 15 ଦିନ ପାଳିବା, 15 ଦିନ ଆମିଷ ଖାଇଦେବା, ବିନା ପିଆଜ ରସୁଣ। ଏଗୁଡ଼ା ସବୁ ମୁଁ ଶୁଣୁଛି ବର୍ତ୍ତମାନ ପିରିୟଡ଼, ଆପଣ ଏଇନେ ଶୁଣୁଥିବେ ମୋତେ।
ନିଶ୍ଚିତ, ଗୋଟେ
ମାସଟେ ପାଳିଦେବା, ଆର ମାସଟା ଆଉ ଦରକାର ନାହିଁ, ପାଳିବା ଦରକାର ନାହିଁ। ମଧ୍ୟ ଆମିଷ ବ୍ରତ ଖାଇ, ଆମିଷ ଖାଇ ପିଆଜ ରସୁଣ ଖାଇଦେବା ଆଜ୍ଞା।
ଖାଇଦେବା।
ତାପରେ ମଧ୍ୟ ମୁଁ ଦେଖୁଛି ଲୋକ ପାଣି ଢାଳି ଦେଇକି ଆସିକି ତାପରେ ସେଭିଂ ହେଇକି ପିଆଜ ରସୁଣ ବି ଖାଇ ଦେଉଛନ୍ତି ଆଜ୍ଞା। ତ ପ୍ରଥମେ ସର୍ବତ ସେଇ ମାନେ ପାଇଁ ବିଶେଷ ଭାବରେ କହିବି, ଏଗୁଡ଼ା ସମ୍ପୂର୍ଣ୍ଣ ଭୁଲ ଜିନିଷ ଆଜ୍ଞା। ଏଗୁଡ଼ା ବ୍ରତ କହିଲେ ଯେଉଁ ବ୍ରତ ଆପଣ ଆରମ୍ଭ କରିବେ, ତାହା ସେଇ ମାସ, ସେଇ ଯେଉଁ ମାସ ସରିବା ପର୍ଯ୍ୟନ୍ତ ସେ ବ୍ରତଟା ଆପଣ ପାଳନ କରିବା ନିହାତି ଆବଶ୍ୟକତା। ଆଉ ବ୍ରତ ମଧ୍ୟରେ କିଛି ଜିନିଷ ବର୍ଜନୀୟ ହୋଇଥାଏ, ତା ଛାଡ଼ିବାକୁ ପଡ଼େ ଆଜ୍ଞା, ଖାଇବାକୁ ପଡ଼େ ନାହିଁ। ତ ସେଗୁଡ଼ା ଆପଣ ଛାଡ଼ିବେ। ଆପଣ କହିବେ ଯେ ନାଇଁ, 15 ଦିନ ଛାଡ଼ିଦେଲି, ଆଉ 15 ଦିନ ଛାଡ଼ିବିନି, ଖାଇବି ତାକୁ, ସେ ବ୍ରତର ମୂଲ୍ୟହୀନ। ମୋ କହିବାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି ଯେ ଆମେ କେତେ ଦିନ ଏଇସବୁ ବର୍ଜନୀୟ କରିବୁ, ଖାଦ୍ୟ ଦ୍ରବ୍ୟ ଖାଇବୁ ନାହିଁ। ଦେଖନ୍ତୁ, ଯୋଡ଼ା ଶ୍ରାବଣ ପଇଲେ ମଧ୍ୟ ବି ଆପଣ ଏଇଟା ଶ୍ରାବଣ ମାସ କହିବେ, ଦୁଇଟା ଶ୍ରାବଣ ମାସ ବୋଲି କହିବେ, ଭାଦ୍ର ମାସ କହିବେନି ଆଜ୍ଞା। ତେଣୁ ଶ୍ରାବଣ ମାନେ ଶ୍ରାବଣ ତ ତେଣୁ ଆପଣ 2 ମାସର ବ୍ରତ ରହିବ ଆଜ୍ଞା, ଏଠି ଆପଣ ଭାଙ୍ଗିବେନି ଆଜ୍ଞା।
ଯୋଡ଼ା।
ପାଣି ଢାଳି ଦେଇକି ଆସିକି ଶ୍ରାବଣ ମାସରେ ଆସିକି ଆମିଷ ପିଆଜ ରସୁଣ ଖାଇବେ, କିଛି ମୂଲ୍ୟ ନାହିଁ। ସେଗୁଡ଼ା ଅଯଥା ଆପଣ ଯଦି ଅପଭ୍ରଷ୍ଟ ହେବା କଥା ଆଜ୍ଞା। ତ ମୁଁ ପ୍ରଥମେ କହିବି, 4/7/2023ରୁ ଆମିଷ ବର୍ଜନୀୟ ଏବଂ ଯେଉଁ ନିରାମିଷ ଯେଉଁ ନିୟମ ଅଛି ସେସବୁ କରିବେ। ତତ୍ସହିତ 4/7/2023 ଠାରୁ ବ୍ରତ ଆରମ୍ଭ, ବଳଭଦ୍ର ଜନ୍ମ ଗହ୍ମା ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ଏ ବ୍ରତ ରହିବ। କେବେ? 31 ଅଗଷ୍ଟ 2023 ମସିହା ପର୍ଯ୍ୟନ୍ତ ଏ 2 ମାସ ପାଳନ କରିବେ।
59 ଦିନ।
ହଁ, ତା ଭିତରେ ଆପଣ କୌଣସି ପ୍ରକାର କହିବେ ଯେ 15 ଦିନ ଖାଇକି ପାଣି ଢାଳିକି ଖାଇଥିବେ, ସେସବୁ ଚଳିବନି ଆଜ୍ଞା, ବାଜ୍ୟ ଜିନିଷ ଆଜ୍ଞା। ତାପରେ ପ୍ରଶ୍ନ ଆସିବା ଆଜ୍ଞା ଯେ 16 ସୋମବାର ବ୍ରତ। 16 ସୋମବାର ବ୍ରତ କ'ଣ ଆଜ୍ଞା, ପ୍ରଥମେ ଜାଣିବା ଆବଶ୍ୟକ। କାହିଁକି 16 ସୋମବାର ବ୍ରତ କରିବା ଆଜ୍ଞା, କ'ଣ ଆବଶ୍ୟକ ରହିଛି, 16 ସୋମବାର ବ୍ରତର ମହତ୍ଵ କ'ଣ ରହିଛି ମଧ୍ୟ ଜାଣିବା ଆବଶ୍ୟକ। ଆପଣ ଜାଣିଥିବେ, 16 ସୋମବାର ବ୍ରତ କହିଲେ ସ୍କନ୍ଦ ବୋଲି ଗୋଟେ ପୁରାଣ ଅଛି ଆଜ୍ଞା, ଏବଂ ପ୍ରଭାସ ଖଣ୍ଡରେ ଏହା ଲେଖା ଅଛି। ତ ଶିବଙ୍କର 16 ସୋମବାର ବ୍ରତ ପ୍ରିୟ ଭାରି ବହୁତ ଜୋରେ। ତ ସିଏ 16 ସୋମବାର ଯିଏ କରନ୍ତି, ତ କ'ଣ ପାଇଁ କରିବେ, ଖାଲି କହିଲେ ହେବନି ଆଜ୍ଞା, କ'ଣ ଆବଶ୍ୟକ ଅଛି କରିବା। ଯେଉଁମାନେ ଅବିବାହିତ ଅଛନ୍ତି, ବିବାହ ପାଇଁ ଆଶା ପ୍ରକାଶ କରୁଛନ୍ତି, ତ ସେ 16 ସୋମବାର ବ୍ରତ କଲେ ତାଙ୍କୁ ଉପଯୁକ୍ତ ବର ପ୍ରାପ୍ତ ହୁଏ ଏବଂ ବିବାହ ଯେଉଁ ସମସ୍ୟା ରହିଛି ଦୂରୀଭୂତ। ଖାଲି ଯେ ଝିଅ ତା ନୁହେଁ ଆଜ୍ଞା, ପିଲାମାନେ ଯେଉଁ ପୁତ୍ରମାନେ ପୁଅମାନେ ଅଛନ୍ତି ସେମାନେ ବି କରିପାରିବେ, ଖାଲି ଝିଅ କରିବେ ତା କୌଣସି ନାହିଁ, ସମସ୍ତେ। ଆଉ କ'ଣ ହେବ, ଯେଉଁମାନେ ସନ୍ତାନ ପାଇବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ସନ୍ତାନ ସନ୍ତତି ହେଉନାହିଁ, ସେମାନେ ବି ମାତୃତ୍ୱ ଲାଭ ପାଇଁ ବ୍ରତ କରିପାରିବେ। ତ ଆପଣ ତା ସହିତ ଆଉ କ'ଣ, ଯେଉଁମାନଙ୍କର ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ବା ଯେଉଁମାନଙ୍କର ବିଶେଷ ଭାବରେ ବା କୌଣସି ପରିବାର ଆପଣଙ୍କ ଆତ୍ମୀୟ ଲୋକଙ୍କର ବହୁତ ଶରୀର ଅସୁସ୍ଥ ରହୁଛି, ଛୋଟ ପିଲାମାନଙ୍କର ବି ଶରୀର ଅସୁସ୍ଥ ରହୁଛି, ଛୋଟମାନେ ପିଲାମାନେ ମା ଚିନ୍ତିତ ରହୁଛନ୍ତି, ସେମାନେ ମଧ୍ୟ ବି ଏ ବ୍ରତ କରିପାରିବେ। ତ ପ୍ରଥମେ ଦେଖିବା ଏ ବ୍ରତ କି ପ୍ରକାର କରିବା, କେବେ କରିବା, ଗୋଟେ ପ୍ରଶ୍ନ ସବୁଠୁ ବଡ଼ ଜିନିଷ ମନ ଭିତରେ ଆସେ। ତ ଯେଉଁ ସ୍କନ୍ଦ ପୁରାଣ ପ୍ରଭାସ ଖଣ୍ଡରେ ଲେଖିଲା, ଯସ୍ମିନ୍ କସ୍ମିନ୍ ମାସେ ସୋମ ଶୁକ୍ଳ ପକ୍ଷେ। ଏହାର ଅର୍ଥ ହେଉଛି ଆଜ୍ଞା, ଯେକୌଣସି ମାସ ସୋମବାର ଶୁକ୍ଳ ପକ୍ଷରେ ଆପଣ ଏ ବ୍ରତ ଆରମ୍ଭ କରିପାରିବେ। ତା ସହିତ ମଧ୍ୟ ବି କୁହାଯିବ ଆଜ୍ଞା, ଯେକୌଣସି ମାସ ହେଲେ ଲେଖିଲେ ମଧ୍ୟ ବି ଗୋଟେ ଭଲ ଉତ୍ତମ ମାସ ବି ରହିଛି ଶିବଙ୍କର, ଯେହେତୁ ଏ ଉପାସ ଶିବଙ୍କର, ତ ଆପଣ ଏଇ ଶ୍ରାବଣ ଶୁକ୍ଳପକ୍ଷ ସୋମବାର ଦିନ ଆରମ୍ଭ କରିପାରିବେ। ତ ଏଇ ଯେଉଁ ଶ୍ରାବଣ ସୋମବାର ଶୁକ୍ଳପକ୍ଷ ବ୍ରତ ଆରମ୍ଭ କରିବେ, ଯେ ଘରେ ଯାଇ ମନ୍ଦିର ପୂଜା କରିଦେଇକି ଅରୁଆ ଖାଇ ଘରେ ଶୋଇପଡ଼ିବା, ସେ ବ୍ରତ ଇଏ ନୁହଁ ଆଜ୍ଞା। ତ ବ୍ରତ କି ପ୍ରକାର କରିବେ, ଆପଣ ଯଦି ଭଲ ଭାବରେ ନ କରିବେ, ଫଳିତ ଭାବରେ କାର୍ଯ୍ୟକାରୀ ହେବନି। ଏଠୁ ଜ୍ୟୋତିଷ ପଣ୍ଡିତଙ୍କଠୁ ଶୁଣିବେ ବ୍ରତ କଲେ ବିବାହଘର ହେଇଯିବ, ମୁଣ୍ଡିଆ ମାରିଦେଇକି ଆସି ଅରୁଆ ଖାଇକି ଶୋଇଲା ପରେ ବାହାଘର ହେଲାନି, ଦୋଷ ଦେବେ ଯେ ଇଏ ଶାସ୍ତ୍ର ଭୁଲ, ପଣ୍ଡିତ ଭୁଲ ଆଜ୍ଞା। ସେସବୁ ନୁହେଁ ଆଜ୍ଞା, ଗୋଟେ ନିୟମ ଅନୁସାରେ କରିବେ, କଲେ ଆପଣ ନିଶ୍ଚିତ ଫଳିତ ହେବ। କ'ଣ ସେ ନିୟମ ତା ବିଷୟରେ ବି ଆପଣଙ୍କୁ ମୁଁ କହି ରଖୁଛି। ନିୟମ କ'ଣ? ସଂକଳ୍ପ କଲେ ଗୋଟେ ବଟୁ ସଂକଳ୍ପ ଅଛି ଆଜ୍ଞା, ବଟୁ ସଂକଳ୍ପ ଆଜ୍ଞା। ତ ସେ ସଂକଳ୍ପ ଆମେ କରିପାରିବା ନାହିଁ, ଗୋଟେ ବ୍ରାହ୍ମଣର ଆବଶ୍ୟକ ରହିଛି, ତାର ବିଧିବିଧାନ ଅଲଗା। ଜଳ ସଂକଳ୍ପ ଯେଉଁଟା ଆମେ କୁହାଯାଉଛି ଆଜ୍ଞା, ଗୋଟେ ଶିବ ମନ୍ଦିର ଆପଣମାନେ ଯିବେ, ସେ ଶୁକ୍ଳପକ୍ଷ ସୋମବାର ଯେଉଁଟା 21 ତାରିଖ ଆଉ ଅଗଷ୍ଟ 21 28ରେ ପଡ଼ୁଛି ମଧ୍ୟ ବି, ଶୁକ୍ଳପକ୍ଷ ସୋମବାର ସେଇଟା ମଧ୍ୟ ପଡ଼ୁଛି। ତ ସେଦିନ ଯିବେ, ପ୍ରାତଃ ସମୟରେ ଯାଇ ଜଳ ଏବଂ କିଛି ଫୁଲ ଏବଂ କିଛି ବେଲପତ୍ର ଧରି ବ୍ରାହ୍ମଣଙ୍କୁ କହିବେ, ଆପଣଙ୍କ ରାଶି, ନାମ, ଗୋତ୍ର ଏବଂ କେଉଁ ଉଦ୍ଦେଶ୍ୟରେ ଆପଣ ଏ ବ୍ରତ ପାଳନ କରୁଛନ୍ତି ବୋଲି ମନେ ନିଜେ କହିବେ ଆଜ୍ଞା, ଯେ ମୁଁ ବିବାହ ପାଇଁକି ମୋର ଶୀଘ୍ର ବିବାହ କାମନା ନିମନ୍ତେ ମୁଁ ବର୍ତ୍ତମାନ ବ୍ରତ ପାଳୁଅଛି କହିକି ଆପଣ ବ୍ରାହ୍ମଣ ଆପଣଙ୍କୁ ବତେଇଦେବ, ସେ ସଂକଳ୍ପ ଆପଣ ସେଠି କରିବେ।
କାମନା କହିବେ।
ବ୍ରତର ଅର୍ଥ ଆସିଲା ଆପଣ ଆଗେ ଏଠି ଯେ ବ୍ରତ ତ ଆମେ ଦ୍ୱିପହରେ ଅରୁଆ ଖାଇଦେବା, ରାତିକି ସବୁ ଜିନିଷ ଖାଇବା, ସିଏ ନୁହେଁ ଆଜ୍ଞା। ବ୍ରତ କହିଲେ ହବିଷ ବ୍ରତ ହେଉଛି ଆଜ୍ଞା ଗୋଟେ ଟାଇମ୍ ଖାଇବା ଆଜ୍ଞା। ତ ଆପଣ ଯିଏ 16, ମୁଁ ଏଇଠି କହିବି ଆଜ୍ଞା, 16 ସୋମବାର ଯେଉଁମାନେ ବି କରୁଛନ୍ତି ସେମାନେ ବ୍ରତ ପାଇଁକି କ'ଣ କରିବେ, ଗୋଟିଏ ଟାଇମ୍ ସୂର୍ଯ୍ୟ ଅସ୍ତ ପୂର୍ବରୁ ଖାଇବେ ଆଜ୍ଞା, ହବିଷାନ୍ନ ଖାଇବେ ଆଜ୍ଞା।
ହବିଷାନ୍ନ।
ଯେଉଁଠି ଆମର ଆଗରୁ ଆଲୋଚନା ହେଉଥିଲା ଆମ ହବିଷାନ୍ନ କି ଦ୍ରବ୍ୟ ବି ନିଷେଧ ଅଛି। ତ ଆପଣ ଜାଣିଥିବେ ସୋମବାର ଲୋକ କରି ଗାଜର ଖାଇଲେଣି ଆଜ୍ଞା, ମୂଳା ବି ଖାଉଛନ୍ତି। ଆଉ ମୁଁ ଆଜ୍ଞା କହୁନି ଏଗୁଡ଼ାକ ଆଜ୍ଞା, ମସୁର ଡାଲି ବି ଲୋକ ଖାଉଛନ୍ତି ଆଜ୍ଞା। ଏଗୁଡ଼ାକ ସେଇ ସ୍କନ୍ଦ ପୁରାଣର ପ୍ରଭାସ ଖଣ୍ଡରେ ଲେଖାଯାଇଛି, ମସୁର ଡାଲି ତା ସହିତ ମୂଳା, ଗାଜର, ଆମିଷ ଦ୍ରବ୍ୟ ଏବଂ ପିଆଜ ରସୁଣ, ଆଉ କିଛି ପରିବା ବି ଯେମିତି ଅଛି ଛତୁ, କୋବି, ଫୁଲକୋବି, ପତ୍ରକୋବି, ଏଗୁଡ଼ା ଖାଦ୍ୟ ଖାଇବା କଥା ନୁହେଁ। ତ ଆପଣ ଏଗୁଡ଼ା ଖାଇବେ ବ୍ରତ କରେ, ବ୍ରତ ଆପଣଙ୍କର ମାରା ହେଲା ଆଜ୍ଞା, ଅର୍ଥାତ୍ ବ୍ରତ ଅଶୁଦ୍ଧି ହେଇଗଲା ଆଜ୍ଞା। ତ ଆପଣ ଏଇ ପ୍ରକାର ଭାବରେ ଶିବଙ୍କ ଦର୍ଶନ କରିବେ ସୋମବାର ଦିନ। ତା ସହିତ ବ୍ରତର ପ୍ରୋସିଜର ବି କିଛି ଅଛି ଆଜ୍ଞା, ନିୟମ ଅଛି, ଯେଉଁଟା ଫଳିତ ହୁଏନି ଆଜ୍ଞା। ମୁଁ ସେ ପ୍ରୋସିଜର ବି କହୁଛି। ପ୍ରାତଃ ସମୟରେ ଶିବଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସେ ବ୍ରତଧାରୀ ଯଦି ଶିବଙ୍କର ମନ୍ଦିର ପରିକ୍ରମା ନ କରେ ତା ଫଳବତୀ ହୁଏ ନାହିଁ ଆଜ୍ଞା। ତ ସେଠି ଆପଣ ଧ୍ୟାନ ଦେବେ। ପରିକ୍ରମା କ'ଣ କରିବେ, ପୁରା ବୁଲି ଯାଆନ୍ତି ଲୋକ ଆଜ୍ଞା, ସିଏ ପୁରା ବୁଲିଯିବା ଦ୍ୱାରା ସେଇଟା ମୂଲ୍ୟହୀନ ଆଜ୍ଞା। ଅର୍ଦ୍ଧ ପରିକ୍ରମା କରିବେ, ଅର୍ଥ ଅର୍ଦ୍ଧ ପରିକ୍ରମା କହିଲେ କ'ଣ, ମୁଖ୍ୟ ଦ୍ୱାରରୁ ବୁଲି ଯିବେ, ଗଣେଶଙ୍କୁ ଦର୍ଶନ କରି, କାର୍ତ୍ତିକ ମହାପ୍ରଭୁଙ୍କୁ ଦର୍ଶନ କରି, ମା ପାର୍ବତୀଙ୍କୁ ଦର୍ଶନ କରି ପୁଣି ବୁଲିବେ ଆଜ୍ଞା, ପୁଣି ବୁଲିକି ଆସିକି ଶିବଙ୍କର ମୁଖ୍ୟ ଦ୍ୱାରରେ ଠିଆ ହେବେ।
ବୃଷଭ ପାଖକୁ
ଏହି ପ୍ରକାର ଅର୍ଦ୍ଧ ପରିକ୍ରମା କରି ମନ୍ଦିର ଦର୍ଶନ କରି ଆଉ ବ୍ରତର ନିୟମ ଅନୁସାରେ ଯଦି ଗୃହରେ ରୁହନ୍ତି ତ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ବା ଆପଣ ଚିନ୍ତା କରିଥିବା କର୍ମ ପାଇଁ ଯେଉଁ 16 ସୋମବାର ବ୍ରତ କରୁଛନ୍ତି ତାହା ଫଳପ୍ରଦ ହେବ। ଏବଂ 21 ତାରିଖ ସୋମବାର ଯେଉଁ ପଡ଼ୁଛି, 28 ତାରିଖ ସୋମବାର ପଡ଼ୁଛି, ଶୁକ୍ଳ ପକ୍ଷରେ ଆସନ୍ତା ଅଗଷ୍ଟ ମାସରେ ଏହି ବ୍ରତ ଆରମ୍ଭ କଲେ ଅତ୍ୟନ୍ତ ଶୁଭଦାୟକ ରହିବ।
ତେବେ ଆପଣଙ୍କର କହିବା କଥା ଯେ ଶିବସ୍ୟ ଅର୍ଦ୍ଧ ପ୍ରଦକ୍ଷିଣମ, ଶିବଙ୍କର ପ୍ରଦକ୍ଷିଣଟା ଅର୍ଦ୍ଧ ହେବା ଆବଶ୍ୟକ। ମୁଁ ବର୍ତ୍ତମାନ ଆସିବି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ମହୋଦୟଙ୍କ ପାଖକୁ, ଯେ ଆପଣ କିଛି ସମୟ ପୂର୍ବରୁ ଆମକୁ କହୁଥିଲେ କି ଜଗନ୍ନାଥ ଲୋକନାଥ ଭିନ୍ନ ଭିନ୍ନ ଙ୍କ ମଝିରେ ନାହିଁ। ତେବେ ପ୍ରଭୁ ଶ୍ରୀ ଲୋକନାଥ ବା ଯେଉଁ ପଞ୍ଚ ଆନନ ବା ପଞ୍ଚାନନ ଭାବରେ ପାଞ୍ଚଟି ମହାଦେବ ରହିଛନ୍ତି ଆମର ଶ୍ରୀକ୍ଷେତ୍ର ମଧ୍ୟରେ, ଏଇ ଯେଉଁ ଶ୍ରାବଣ ସମୟରେ ସେଇ ପଞ୍ଚ ମହାଦେବଙ୍କ ପାଖରେ କ'ଣ ସ୍ୱତନ୍ତ୍ର ଉପଚାର, କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ସେଇ ବିଷୟରେ ଆମ ଦର୍ଶକମାନଙ୍କୁ କହିବା ହେବେ।
ନିଶ୍ଚିତ ଭାବରେ ମହାପ୍ରଭୁ ଯେହେତୁ ବିରାଜମାନ କରିଛନ୍ତି, ତାଙ୍କର ସାଙ୍ଗ ପାଙ୍ଗ ସପରିବାର ସହିତ ବିରାଜମାନ କରିଛନ୍ତି, ସେଥିପାଇଁ ପଞ୍ଚ ମହାଦେବଙ୍କର ଦର୍ଶନ, ପଞ୍ଚ ମହାଦେବଙ୍କ ପାଖରେ ଅଭିଷେକ, ଆଉ ପଞ୍ଚ ମହାଦେବଙ୍କର ପାଖରେ ସ୍ୱତନ୍ତ୍ର ଭାବରେ ମହିମ୍ନ ସ୍ତୋତ୍ରର ଅଛି। ଯେପରି ଭାବରେ ସମସ୍ତ ପ୍ରକାରର ଅଭିଷେକ ରହିଛି, ଲଘୁରୁଦ୍ରି ଅଛି, ମହାରୁଦ୍ରି ଅଛି, ସେଇଭଳି ଭାବରେ ଏ ସ୍ତୋତ୍ର ପାଠ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି, ଯାହାକି ମହିମ୍ନ ସ୍ତୋତ୍ର, ଶିବ ମହିମ୍ନ ସ୍ତୋତ୍ର, ଯାହାକି ସମ୍ପୂର୍ଣ୍ଣ ଭାବରେ ଅଭିଷେକ ଠାରୁ ମଧ୍ୟ ମହାନ ଅସ୍ତ୍ର ବୋଲି କୁହାଯାଇଛି।
ଶିବ ମହିମ୍ନ,
କେବଳ ସମସ୍ତେ ତ ଅଭିଷେକ କରିପାରିବେନି କି ସମସ୍ତେ ଜଳଲାଗି କରିପାରିବେନି, ସେଥିପାଇଁ ମହାପ୍ରଭୁଙ୍କର ଇଏ ହେଉଛି ଯାହାକି କୁହାଯାଇଛି ଭାରତର ବିଦ୍ୟା କ୍ଷେତ୍ର ହେଉଛି ଆମର ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର
କାହିଁକି ନା ଏ ପୃଥିବୀର ସେ ହେଉଛି ବିଦ୍ୟା କ୍ଷେତ୍ର ହେଉଛି କାଶୀନଗର, ଆଉ ଏ ପୁରୀ ହେଉଛି ଏ ଭାରତର ହେଉଛି ବିଦ୍ୟାକ୍ଷେତ୍ର କୁହାଯାଇଛି ଆମର ପୁରୀକୁ, ଶ୍ରୀକ୍ଷେତ୍ରକୁ।
ଶ୍ରୀକ୍ଷେତ୍ର,
ସେଇଥିପାଇଁ ମହାପ୍ରଭୁଙ୍କର ଏଠାରେ ମହିମ୍ନ ସ୍ତୋତ୍ର ପାଠ ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେ ପଞ୍ଚ ମହାଦେବଙ୍କର ଦର୍ଶନ କରି ମହିମ୍ନ ସ୍ତୋତ୍ର ଯିଏ ମଧ୍ୟ ପାଠ କରେ ଏହି ସମୟରେ, କାହିଁକିନା ଏ ମହାପ୍ରଭୁଙ୍କର ଯୋଡ଼ା ଶ୍ରାବଣ ଯାହାକି ଅଧିକ ମାସ, ଏ ଅଧିକ ମାସରେ ମହାପ୍ରଭୁଙ୍କର ସ୍ତୁତି ପାଠ ଦ୍ୱାରା ମଧ୍ୟ ବେଶୀ ସମ୍ପୂର୍ଣ୍ଣ ଭାବରେ ସେ ସ୍ତୁତି ପାଠକୁ ମହାପ୍ରଭୁ ଶୁଣିଥାନ୍ତି। କାହିଁକିନା କୁହାଯାଇଛି ବେଦ ଶିବ ଶିବ ବେଦ ବେଦଧ୍ୟାୟୀ ସଦାଶିବ। ମହାପ୍ରଭୁ ହେଉଛନ୍ତି ବେଦ ଅଧ୍ୟୟନ କରିଥାନ୍ତି, ବେଦ ମଧ୍ୟ ମହାପ୍ରଭୁ ଶୁଣିଥାନ୍ତି। ସେଇଥିପାଇଁ ସ୍ତୁତି ମଧ୍ୟ ମହାପ୍ରଭୁଙ୍କର ପାଖରେ ସଦାବେଳେ ରହିଛି। ଆଉ ମହାପ୍ରଭୁ ନିଜେ ବେଦ ପଢ଼ିକି ମହାପ୍ରଭୁଙ୍କୁ ଶୁଣେଇଥାନ୍ତି, ଆଉ ମହାପ୍ରଭୁ ମଧ୍ୟ ଶୁଣେଇଥାନ୍ତି ମହାଦେବଙ୍କୁ। ଯେପରି ଭାବରେ କାହିଁକିନା ରାମ ଯସ୍ୟ ଈଶ୍ୱର ରାମେଶ୍ୱର, ସେପରି ଭାବରେ ଜଗନ୍ନାଥ ଯିଏ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ଲୋକନାଥ, ଏଥିରେ ଭିନ୍ନତା ନାହିଁ। ସେଥିପାଇଁ ମହାପ୍ରଭୁ ନିଜେ ମଧ୍ୟ ଯାଆନ୍ତି ମହାପ୍ରଭୁଙ୍କର ପାଖକୁ। ଯେପରି ଭାବରେ ଶମ୍ଭୁ ଏକାଦଶୀ ପଡ଼ିଲେ, ନହେଲେ ମହାପ୍ରଭୁଙ୍କର ସେଇ ଯେତେବେଳେ ଅର୍ଥାତ୍ ଶିବରାତ୍ର ଦିନ ମଧ୍ୟ ମହାପ୍ରଭୁ ଯାଆନ୍ତି। କିନ୍ତୁ ଏଇ ସମୟରେ ଯଦି ଶିବରାତ୍ର ନ ପଡ଼ି ମଧ୍ୟ ଯଦି ଚାତୁର୍ମାସ୍ୟ ଯଦି ଆରମ୍ଭ ହୋଇଯାଇଥିବ, ମହାପ୍ରଭୁ ଗମନ କରନ୍ତି ନାହିଁ। କାରଣ ଶିବ ଅର୍ଥାତ୍ ଲୋକନାଥ ନିଜେ ଆସିକି ମହାପ୍ରଭୁଙ୍କର ଦକ୍ଷିଣ ଗୃହରେ ବିରାଜମାନ କରନ୍ତି।
ଅତି ସୁନ୍ଦର ଉପସ୍ଥାପନା ପଣ୍ଡିତଜୀଙ୍କ ଦ୍ୱାରା, ଯାହା ଆପଣମାନେ ଶୁଣୁଥିଲେ ଯେ ଜଗନ୍ନାଥ ଲୋକନାଥଙ୍କ ମଧ୍ୟରେ ଭିନ୍ନା ଭିନ୍ନ ନାହିଁ। ଏବଂ ଆଉ କିଛି ସମୟ ପୂର୍ବରୁ ମଧ୍ୟ ପଣ୍ଡିତଜୀ କହୁଥିଲେ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତୈବ ପଞ୍ଚଦେବ ନମସ୍ତୁତେ। ତ ଏ ପଞ୍ଚଦେବତାଙ୍କୁ ନମସ୍କାର ପୂର୍ବକ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନ ବର୍ତ୍ତମାନ ହୋଇଯାଇଛି ସମୟ, କାର୍ଯ୍ୟକ୍ରମକୁ ଏଇଠାରେ ଆମେ ସମାପ୍ତ କରିବା ଏବଂ ଧନ୍ୟବାଦ ଦେବି ଆମର ଯେଉଁ ପଣ୍ଡିତ ମଣ୍ଡଳୀ ଏବଂ ଆମର ବିଦ୍ୱେଷୀ ଅଛନ୍ତି, ବିଦୁଷୀ, ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରଖିବି, ଆମର ଏହିପରି ଯେଉଁ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରର କଥା ଆପଣମାନେ ଯଦି ଦେଖିବାକୁ ଚାହିଁବେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ତାକୁ ସଦାସର୍ବଦା ଦେଖିପାରିବେ। ତ କାର୍ଯ୍ୟକ୍ରମକୁ ଏଇଠାରେ ସମାପ୍ତ କରୁଛି। ନମସ୍କାର, ଜୟ ଜଗନ୍ନାଥ।